ଭକ୍ତିର ଭାବରେ ଆପଣ ବି ଭାବଗ୍ରାହୀଙ୍କର କୃପା ଲାଭ ଦର୍ଶନ ପ୍ରାପ୍ତି ହେଇଥାନ୍ତି। ପ୍ରାତଃ ସମୟର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସମୟ କହିଲାଣି, ଆରମ୍ଭ କରିବା। ଅନେକ ଭକ୍ତ ମଧ୍ୟ ଉପସ୍ଥିତ ରହିଛନ୍ତି, ଆପଣମାନଙ୍କ ପାଇଁ ଆରମ୍ଭ କରିବା। ସ୍ୱାଗତ କରିବି ପ୍ରଥମ ଭକ୍ତାଙ୍କୁ, ତାଙ୍କର ଭକ୍ତିର କଥାକୁ ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ କୁହନ୍ତୁ?
ମୋ ନାଁ ରୀତାଞ୍ଜଳି ପଟ୍ଟନାୟକ।
କୋଉଠୁ ଆସିଛନ୍ତି ଆପଣ?
ଭୀମପଡ଼ା ଗ୍ରାମରୁ ଆସିଛି, ବୋଲଗଡ଼ଠୁ 5 କିଲୋମିଟର ଦୂର।
ବୋଲଗଡ଼ରୁ 5 କିଲୋମିଟର ଭିତରୁ ଗାଁ ଅଛି, ସେଠୁ ଆସିଛନ୍ତି, ଭୀମପଡ଼ା। ହଉ, ଆଜି ଯେତେବେଳେ ପୁରୀକି ଆସିଛନ୍ତି, ପୁରୀରେ ସେ କ୍ଷେତ୍ରବାସୀ ଜଗନ୍ନାଥଙ୍କୁ ଦର୍ଶନ କରେ, ମନ୍ଦିରରୁ ଦର୍ଶନ ସାରି ଫେରିଛନ୍ତି, କାହିଁକି ନା ଆପଣଙ୍କ ଆଖିରେ ଆଳତି ଲାଗିଛି।
ଆଜ୍ଞା, ଦର୍ଶନ ସାରିକି ଫେରିଛି। କାଲି ଆସିଥିଲି ଯେ ସମୟ ଅସୁବିଧା ପାଇଁ ପଳେଇଲି ଘରକୁ। ମୋ ଭଉଣୀ ଘର ଏଠି ମାର୍କଣ୍ଡେଶ୍ୱର ସହିତ, ତାଙ୍କ ଘରକୁ ପଳେଇଲି। ଦେହ ଟିକେ ଭଲ ନାହିଁ, ପଳେଇଲି। ମୁଁ କହିଲି ଆଜି ଆଉ ଥରେ ଅନୁଭୂତି କହିବି। ଆଉ
କାଲିଠୁ ଆପଣ ଆସିଛନ୍ତି ଅନୁଭୂତି କହିବା ପାଇଁ ଇଚ୍ଛା ପ୍ରକାଶ କରୁ, ତାମାନେ ଆପଣ ଅନୁଭୂତି ପାଇଛନ୍ତି, ମହାପ୍ରଭୁ ଦେଇଛନ୍ତି।
ଅନୁଭୂତି ପ୍ରଭୁଙ୍କ ଦୟାରୁ ଅପାର ଅନୁଭୂତି। ମୋ ପୁଅ ଛୋଟଟେ ହେଇଥିଲା, ତାର ଟିକେ ଗୋଟେ ଭାତୁଡ଼ି ହେଇଥିଲା, ତାକୁ ମେଡ଼ିକାଲ ନେଇକି ଯାଇଥିଲି। ଜଣେ ମୋଠୁ ନେଲା, କହିଲା ମୁଁ ତମକୁ ଆଣିକି ଦେବି ଆଉ ଟିକେ ଗଲେ। ମୁଁ କହିଲି ମା, ମୋ ପୁଅକୁ କିଏ ନେଇଗଲା, ମୁଁ କ'ଣ କରିବି? ମୁଁ ଏଠୁ ପ୍ରଭୁଙ୍କୁ ଡାକିଲି, ମୁଁ କହିଲି ପ୍ରଭୁ ଜଗନ୍ନାଥ, କେତେ ଅଧଘଣ୍ଟା ଦେଢ଼ ଘଣ୍ଟା ପରେ ହେଇଗଲା, ତାକୁ ଆଣିଲାନି। ମୁଁ କାନ୍ଦିକି ସେଠି ରହିଲି। ମୁଁ କହିଲି ପ୍ରଭୁ ଜଗନ୍ନାଥ, ମା ସନ୍ତୋଷୀ ମା, ଆମର ରଘୁନାଥ ଅଛନ୍ତି, ରାମଚନ୍ଦ୍ର, ମୁଁ କହିଲି ମୋ ପୁଅକୁ କେମିତି ଫେରେଇ ଦିଅ। ସେଠୁ ପୁଣି ସେ ଲୋକ କେମିତି ପ୍ରଭୁଙ୍କ ଦୟାରୁ ଆଣିକି ଆସିକି କହିଲା, ମାଉସୀ ଆଉ ଏଇଠି ଆପଣଙ୍କ ପୁଅ। ମୁଁ କହିଲି ମା, ମୋ ପୁଅକୁ ଏତେ ସମୟ କୁଆଡ଼େ ନେଇକି ଯାଇଥିଲ? ନା, ସେଠି ପୁରା ଗହଳି ଥିଲା, ସେଥିପାଇଁ ମୁଁ ଧରିକି ଆସିନଥିଲି। ମୁଁ ତାକୁ ଧନ୍ୟ ଧନ୍ୟ କହିକି ମୁଁ ସେଇଦିନଠୁ ପ୍ରଭୁ ସନ୍ତୋଷୀ ମା, ରଘୁନାଥ, ଜଗନ୍ନାଥଙ୍କର ମୋର ଅପାର କରୁଣା, ଅଗାଢ଼ ବିଶ୍ୱାସ ଅଛି ପ୍ରଭୁ ଜଗନ୍ନାଥଙ୍କ ପ୍ରତି।
ଇଏ ତ ଗୋଟିଏ ଅନୁଭୂତି କଥା ଆପଣ ମନେ ରଖିଥିଲେ, ମନେ ପଡ଼ିଗଲା ପୁଅ କଥା ନେଇକି। ଯେତେବେଳେ ଆପଣ ଆମେ ଘର ଦ୍ୱାର କରିଛେ, ସଂସାର କରିଛେ, ପ୍ରତି ମୁହୂର୍ତ୍ତରେ ଆମେ ଅନୁଭବ କରିବା ମହାପ୍ରଭୁଙ୍କୁ। ଆଉ ଏମିତି ଗୋଟେ ସୁନ୍ଦର ଅନୁଭବ କଥା କହିଲେ।
ହଁ, ପ୍ରତି ମୁଁ ଏମିତି ବହୁତ ଗହଳି ଥିଲା, ମୁଁ କେବେ ଦର୍ଶନ କରିପାରିବି ନା, ମୋ ଗୋଡ଼ ଟିକେ ଆଣ୍ଠୁ ପ୍ରୋବ୍ଲେମ୍ ଅଛି, ଦର୍ଶନ କରିପାରିବି ନାହିଁ। ସେ ପୋଲିସ ମହାଶୟ ମୋତେ କେମିତି ଜାଣିପାରନ୍ତି ମୋ ଭକ୍ତି ବଳରେ କି ଭଗବାନ ତାକୁ କ'ଣ କହନ୍ତି, ସେ କିନ୍ତୁ ମୋତେ କେମିତି ଛାଡ଼ି ଦିଅନ୍ତି ମୁଁ ଜାଣିପାରେନି। ମୁଁ କିନ୍ତୁ ଯାହା ମୁଁ କିନ୍ତୁ ଆସିଲି ହିରେ, କାଲି ତ ମୁଁ ବିଲକୁଲ ଦର୍ଶନ କରିପାରିବିନି ବୋଲି ଭାବିଥିଲି। ମୁଁ କହିଲି ନାଇଁ। ଏଠୁ ପୁଣି ସେ କହିଲେ ନାଇଁ ନାଇଁ, ଯା ଯା। ଏଠୁ ମୁଣ୍ଡିଆ ମାରିଲି। ମୁଁ କହିଲି ନାଇଁ, ପ୍ରଭୁ ଜଗନ୍ନାଥ ଅଛନ୍ତି। ମୁଁ ଯାଇକି ମୋ ଭଉଣୀ କହିଲି, ମୁଁ କହିଲି ଅପା ଏମିତି ମୋତେ ଛାଡ଼ିଦେଲେ। ନା ହଁ। ମୁଁ କହିଲି ହଁ, ଜଗନ୍ନାଥଙ୍କ କରୁଣା ଅଛି ମୋ ପ୍ରତି ଆଉ ବିଶ୍ୱାସ ଅଛି।
ଜଗନ୍ନାଥଙ୍କ କରୁଣା ରହିଛି ବୋଲି ଆପଣ, ଅପାର କରୁଣା ରହିଛି ବୋଲି ଆପଣ ଦର୍ଶନ ଯେତେବେଳେ କରିବାକୁ ଆସୁଛନ୍ତି, ଯୋଉଠି ହେଲେ ଅସୁବିଧା ହୁଏ, ସବୁ ସମାଧାନ ମହାପ୍ରଭୁ
ମହାପ୍ରଭୁ କରନ୍ତି ସବୁ ସମାଧାନ। ସବୁ ଈଶ୍ୱରଙ୍କ ବିନା ଆମେ ତାଙ୍କ ବିନା ଗଛରେ ପତ୍ରରେ ବି ଗଳେନି, ସବୁ ତାଙ୍କରି ନିର୍ଦ୍ଦେଶରେ।
ଏଇ ଯୋଉ ତାଙ୍କରି ନିର୍ଦ୍ଦେଶରେ ହେଉଛି, ଈଶ୍ୱରଙ୍କ ବିନା କିଛି ସମ୍ଭବ ନୁହେଁ। ଏଇ ଯୋଉ ଆଧ୍ୟାତ୍ମିକ ଭକ୍ତି ମାର୍ଗ କ'ଣ ଆପଣଙ୍କର ସବୁବେଳେ ରହେ?
ସବୁବେଳେ, ପ୍ରତି ମୁହୂର୍ତ୍ତରେ, ଶୟନେ ସପନେ ଜାଗରଣେ, ସବୁବେଳେ ପ୍ରତି ମୁହୂର୍ତ୍ତରେ। ସକାଳୁ ଉଠିଲେ ପ୍ରଭୁଙ୍କ ନାମ ଧରିଲେ, ତାପରେ ଯାଇକି ପ୍ରାତଃ ସ୍ନାନ କରେ।
ବେଶୀ ବିଶ୍ୱାସ କୋଉ ଠାକୁରଙ୍କୁ ଆପଣ କରନ୍ତି?
ମୋର ହେଉଛି ଶ୍ରୀ ରଘୁନାଥ, ରାମଚନ୍ଦ୍ର, ସନ୍ତୋଷୀ ମା, ଏଇ ଦୁଇ ଜଣ ମୁଁ ତାଙ୍କର ଭକ୍ତ।
ରଘୁନାଥଙ୍କୁ ଆପଣ ବିଶ୍ୱାସ କରନ୍ତି, କିନ୍ତୁ ଜଗନ୍ନାଥଙ୍କର ଭକ୍ତିରେ ଆପଣ ନିଶ୍ଚିତ
ଠାକୁର ସେ ବିଶ୍ୱ ଦେବତା, ଆଉ ସେ ତ ସଂସାର ଚଳାଉଛନ୍ତି, ଆଉ ତାଙ୍କ ବିନା ତ ଆମେ ବଞ୍ଚି ପାରିବାନି ମୁହୂର୍ତ୍ତେ।
ନିଶ୍ଚିତ ଭାବରେ ତାଙ୍କ ବିନା ଆପଣ ଯେଉଁ ବଞ୍ଚି ପାରିବେନି କହୁଛନ୍ତି, ଏ କ୍ଷେତ୍ରକୁ ପୁରୀକି ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ବୋଲଗଡ଼ରୁ କେବେ କେବେ ଆସନ୍ତି?
ପ୍ରଭୁ ଯେତେକ ପର୍ବପର୍ବାଣୀ, ରଥଯାତ୍ରା, କାର୍ତ୍ତିକ ମାସ, ବଡ଼ ଏକାଦଶୀ, ଯେତେ ଯାନି ଯାତ୍ରା ପୁରୀର ସବୁ, ମୋ ଭଉଣୀ ଘର ଯେହେତୁ ପୁରୀ, ତାଙ୍କର ସେବା, ଆଉ ନବ ମହାନ୍ତି, ସୁବା ମହାନ୍ତି, ତାଙ୍କର କାହାଳିଆ ସେବାୟତ, ତାଙ୍କର ମୁଁ ଶାଳୀ ହେବି। ମୁଁ ପ୍ରତି ମୁହୂର୍ତ୍ତ, ପ୍ରତି ଯେତେକ ଯାନି ଯାତ୍ରା ହୁଏ ସବୁଥିରେ ମୁଁ ଆସେ।
ଯେତେବେଳେ କହୁଛନ୍ତି ପୁରୀରେ ଆସିବା ପାଇଁ ଆପଣ ସ୍ଥିର କରିଥିଲେ, ଯେହେତୁ ଭଉଣୀ ଅଛନ୍ତି, ମହାପ୍ରଭୁଙ୍କର ଦର୍ଶନ ଅଧିକ ହେଉଥିବ, ଏଇ ପର୍ବପର୍ବାଣୀ ମାନଙ୍କରେ ଯେତେବେଳେ ଆସନ୍ତି, ପ୍ରତି ମୁହୂର୍ତ୍ତରେ ଆପଣ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି?
ଦର୍ଶନ କରିକି ଯାଏ, ପ୍ରତି ମୁହୂର୍ତ୍ତରେ ସବୁବେଳେ ଭଲରେ ଦର୍ଶନ କରିକି ଯାଏ। ପୁଣି ପହୁଡ଼ ବି ଆସେ ଦେଖିବାକୁ, ଯେହେତୁ ତାଙ୍କର କାହାଳି ସେବାୟତ, ପହୁଡ଼ ବି ଆସେ ଦେଖିବାକୁ।
ଆମର ଇଏ ମାର୍ଗଶିର ମାସ ଚାଲିଛି, ମାର୍ଗଶିର ମାସର କୋଉ ଦେବୀଙ୍କର ଉପାସନା ହୁଏ?
ମା ମହାଲକ୍ଷ୍ମୀ, ମହାଲକ୍ଷ୍ମୀଙ୍କର ଉପାସନା ହୁଏ।
ଆପଣଙ୍କ ଘରେ ମହାଲକ୍ଷ୍ମୀଙ୍କର ଉପାସନା କରନ୍ତି?
ଆଜ୍ଞା, ମହାଲକ୍ଷ୍ମୀ, ଆମେ ଯେହେତୁ ହିନ୍ଦୁ ଧର୍ମର, ଆମେ ମହାଲକ୍ଷ୍ମୀଙ୍କୁ କେମିତି ପୂଜା ନ କରିବା? ମହାଲକ୍ଷ୍ମୀ।
ମାଣବସା ପ୍ରତ୍ୟେକଙ୍କ ଘରେ ତ ନଥାଏ।
ଯାହା ଘରେ ନାହିଁ ନାହିଁ କ୍ୱଚିତ ନଥାଏ, କିନ୍ତୁ ପ୍ରାୟ ଥାଏ।
ଆପଣଙ୍କ ଘରେ ଅଛି?
ଆମର ସବୁ ପର୍ବପର୍ବାଣୀ ଅଛି ଆମ ଘରେ।
ମାଣବସା ପର୍ବକୁ ଆପଣ କିଭଳି ଭାବରେ କରନ୍ତି?
ମାଣବସା ଆମର ହିନ୍ଦୁ ପରମ୍ପରା ନୀତି ଅନୁସାରେ କରୁ, ଯେମିତି ମହାଲକ୍ଷ୍ମୀକି ବସେଇବା, ପୂଜା, ଫୁଲ, ଧୂପ, ଚିତା ସବୁ ଦେଉ, ଭୋଗ, ପିଠା, ଯେମିତି ସବୁ ବିଧି ଭାବେ ବିଧିବଦ୍ଧ ଭାବେ କରୁ ଆମେ ମହାଲକ୍ଷ୍ମୀ ପୂଜା।
ମହାଲକ୍ଷ୍ମୀ ବିଧିବଦ୍ଧ ଭାବେ ଆପଣ ପୂଜା କରନ୍ତି, ଭୋଗ ନୈବେଦ୍ୟ ଅର୍ପଣ କରନ୍ତି, କିନ୍ତୁ ମହାଲକ୍ଷ୍ମୀଙ୍କର ମୁଖ୍ୟ ହେଉଛି କ'ଣ?
ମହାଲକ୍ଷ୍ମୀଙ୍କର ମୁଖ୍ୟ ହେଉଛି ଛେନା।
ସେ ନୈବେଦ୍ୟ। ଲକ୍ଷ୍ମୀ ପୁରାଣ ଆପଣ ପଢ଼ନ୍ତି?
ଆଜ୍ଞା ଆଜ୍ଞା, ହଁ।
ସେଇଟା ମହାଲକ୍ଷ୍ମୀଙ୍କର ଲକ୍ଷ୍ମୀ ପୁରାଣ ଯେ ପର୍ଯ୍ୟନ୍ତ ନ ପଢ଼ିଛନ୍ତି ସମ୍ପୂର୍ଣ୍ଣ ହେଇନି ସେ ପୂଜା।
ନା, ମହାଲକ୍ଷ୍ମୀଙ୍କର ପୁରାଣ ସମ୍ପୂର୍ଣ୍ଣ ନହେଲେ ପୂଜା କ'ଣ?
ଆପଣ ପଢ଼ନ୍ତି ଲକ୍ଷ୍ମୀ ପୁରାଣ?
ଆଜ୍ଞା ଆଜ୍ଞା, ହଁ ଆଜ୍ଞା।
ମନେ ରଖିଛନ୍ତି?
ହଁ, ମନେ ରଖିଛି।
ସମ୍ପୂର୍ଣ୍ଣ ମନେ ରଖିଛନ୍ତି?
ନାଇଁ, ସମ୍ପୂର୍ଣ୍ଣ ମନେ ରଖିନି, ଅଳ୍ପ ମନେ ରଖିଛି, କହିବି?
ହଉ, ନିଶ୍ଚିତ ଭାବରେ ଯଦି ସମ୍ପୂର୍ଣ୍ଣ ମନେ ରଖି ନାହାନ୍ତି, ମନେ ରଖିବା କଥା ମାଙ୍କର ଉପାସନା। ତେଣୁ ସେଇ ମନେ ରଖି ନଥିବାରୁ ଆମେ ଗୋଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଲକ୍ଷ୍ମୀ ପୁରାଣ ଗୋଟିଏ ଆପଣଙ୍କୁ ପ୍ରଦାନ କରିବୁ। ଏ ବହିଟିକୁ ପଢ଼ିବେ ଏବଂ ମନେ ରଖିବେ ମାଙ୍କର ଉପାସନା।
ଯେତିକି ମନେ
ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଧନ୍ୟବାଦ ଦେବି ଆପଣ। ପ୍ରଭୁଙ୍କ ପାଖରେ ଯେତେବେଳେ ଭକ୍ତମାନେ ଆସନ୍ତି, ଆହୁରି ଅନେକ ଭକ୍ତ ମଧ୍ୟ ଅପେକ୍ଷା କରିଛନ୍ତି ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବା ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାଳିଆ ସାଆନ୍ତ ପ୍ରଭୁ କୋଟି କୋଟି ଦଣ୍ଡବତ।
ନା କ'ଣ ଆପଣଙ୍କର?
ମୋ ନାଁ ପ୍ରମୋଦ ଚନ୍ଦ୍ର ତ୍ରିପାଠୀ, ଘର ହେଲା ଭଦ୍ରକ ଜିଲ୍ଲା ଚାନ୍ଦବାଲି।
ଭଦ୍ରକ ଚାନ୍ଦବାଲିରୁ ଏଇ ଯୋଉ ଆସିଲେ, ପହଞ୍ଚିଗଲେ, ପ୍ରଭୁଙ୍କୁ ପ୍ରଣାମ ସମର୍ପିତ ହେଇଗଲେ, ଏ ଭାବ ସର୍ବଦା ସବୁବେଳେ ଆପଣଙ୍କର?
ସବୁବେଳେ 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 ପ୍ରଭୁଙ୍କ ବ୍ୟତୀତ ମୁଁ ଆଉ କିଛି ଭାବିନି ଜୀବନରେ। ସେ ହିଁ ମୋର ହେଉଛନ୍ତି ଦେବତା, ସେ ହେଉଛନ୍ତି ମୋର ପ୍ରାଣ, ସେ ହେଉଛନ୍ତି ମୋର ଇଷ୍ଟ, ସେ ମୋର ସବୁ। ମୁଁ ତାଙ୍କରି ପାଖରେ।
ସିଏ ହେଉଛନ୍ତି ଆପଣଙ୍କର ପ୍ରାଣ ବୋଲି ଏଇ ଯୋଉ ସ୍ୱୀକାର କଲେ, କାହିଁ କ'ଣ ଏମିତି ଆପଣ ଅନୁଭବ କଲେ ଯେ ମହାପ୍ରଭୁଙ୍କୁ ନିଜର ପ୍ରାଣ ସହିତ ତୁଳନା କରିଦେଲେ?
ଅନେକ ଅନେକ କଥା, ସେ ତ ବହୁତ ବହୁତ କଥା। ମୁଁ 1972 ମସିହାରୁ ଯେତେବେଳେ ଚାକିରି ଜୀବନ ଆରମ୍ଭ କରିଥିଲି, ସେତେବେଳେ ମୁଁ ଏ ଧାମକୁ ମଧ୍ୟ ଆସିଥିଲି ପ୍ରଥମ ଥର। ସେତେବେଳେ ପଇସା ପତ୍ର ମୋ ପାଖରେ ନଥିଲା। ମୋର ଜଣେ ବନ୍ଧୁ ମୋତେ ସାଙ୍ଗରେ ଘିନି ଆସିଥିଲେ ଏବଂ ସେଇ ଦିନଠୁ କାଳିଆର ଆକର୍ଷଣ ଏପରି ଭାବରେ ମୋ ଉପରେ ଆସିଯାଇଛି, ସେ ଯେତେବେଳେ ମୋତେ ଚାହୁଁଛନ୍ତି ସେତେବେଳେ ମୁଁ ଆସିକି ଏଠି ପହଞ୍ଚୁଛି। ଏବଂ ଆଉ ଗୋଟେ ବଡ଼ କଥା ହେଲା, ମୁଁ ଯେତେବେଳେ ଚିଟଫଣ୍ଡ କମ୍ପାନୀରେ ଚାକିରି ସେ ସରିଲା ପରେ ଯେତେବେଳେ, ସେତେବେଳେ ତ ଚିଟଫଣ୍ଡ ବୋଲି ତାକୁ କୁହାଯାଉନଥିଲା, ତାକୁ ଗୋଟେ ଅଲଗା ଭାବରେ କୁହାହେଉଥିଲା, ମନି ଲଣ୍ଡରିଂ ଅମୁକ ଢମକ କୁହାହେଉଥିଲା। ସେତେବେଳେ ମୋର ବନ୍ଧୁମାନେ ମୋତେ ଯେତେବେଳେ ସେ ଚିଟଫଣ୍ଡ କମ୍ପାନୀକି ହାତ ଧରିକି ଟାଣୁଥିଲେ, ଲୋଭ ଦେଖାଉଥିଲେ, ସେତେବେଳେ ମୁଁ କାଳିଆକୁ ପ୍ରାର୍ଥନା କରିଛି, ପ୍ରଭୁ ମୋତେ କ'ଣ ରାସ୍ତା ଦେଖା, ମୁଁ ତ ମାନେ ରିଟାୟାର୍ଡ କଲା ପରେ ମୁଁ ତ ଆଉ କିଛି ମୋର କାର୍ଯ୍ୟ ନାହିଁ, ମୋତେ କିଛି ରାସ୍ତା ଦେଖା, ମୁଁ କିଛି ରାସ୍ତା କରିବି। ସେଇ କାଳିଆର ଅପାର କରୁଣାରୁ ମୋତେ ଗୋଟେ ସୁଯୋଗ କାଳିଆ ଦେଲେ। ମୁଁ ଗୋଟିଏ ମାସ ଆସିକି ରହିଲି ଚକ୍ରତୀର୍ଥ ରୋଡ଼ରେ, ଯେଉଁଠିକି ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର କରିବା ପାଇଁ ଚାରି ଚାରି ଜଣ ଶିକ୍ଷକ ଯିଏ ଗୁରୁ, ସେମାନଙ୍କ ଠାରୁ ମୁଁ ଶିକ୍ଷା ଗ୍ରହଣ କଲି। ଏବଂ ସେଇଦିନ ପାଖରୁ ମୁଁ ଯେତେବେଳେ ସୁଯୋଗ ପାଉଛି, ବିନା ପାରିଶ୍ରମିକରେ ମୁଁ ଜଗନ୍ନାଥଙ୍କର ପ୍ରଚାର ପ୍ରସାର କରିବା ପାଇଁ ଚେଷ୍ଟା କରୁଛି, ତାଙ୍କର ଗୁଣ କୀର୍ତ୍ତନ କରିବା ପାଇଁ ଚେଷ୍ଟା କରୁଛି, ସ୍କନ୍ଦ ପୁରାଣ ଆଲୋଚନା କରୁଛି, ଭାଗବତ ଆଲୋଚନା କରୁଛି, ଶ୍ରୀମଦ୍ ଭଗବତ ଗୀତା ଆଲୋଚନା କରୁଛି।
ନିଶ୍ଚିତ ଭାବରେ ଆପଣ ଯେଉଁ ଅବସର ନେଲା ପରେ ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ, ମହାପ୍ରଭୁ ଗୋଟିଏ ଏଭଳି ମାର୍ଗ ଦେଖାନ୍ତୁ ଯେ କି ମୁଁ ଆପଣଙ୍କ ମାର୍ଗରେ ରହିବି। ମହାପ୍ରଭୁ ଗୋଟେ ସତ୍ ମାର୍ଗ ଦେଇଛନ୍ତି, ଭଲ କଥା। କିନ୍ତୁ ଆପଣଙ୍କର ଅନୁଭବ ଟିକେ କହିବେ।
ମୋର ଅନୁଭବ
ଯୋଉ ପ୍ରଚାର ପ୍ରସାର ସିଏ ଆପଣଙ୍କର ଜଗନ୍ନାଥଙ୍କର କରୁଛନ୍ତି, ଏଇଟା ସେବା ଧରି ନିଅନ୍ତୁ। ଆମର ଏ କାର୍ଯ୍ୟକ୍ରମ ହେଉଛି ଅନୁଭବ। କେତେ କିଏ ବହୁ ପ୍ରଚାର ପ୍ରସାର କରନ୍ତି, କିନ୍ତୁ ମହାପ୍ରଭୁଙ୍କୁ ଅନେକ ଆସନ୍ତି ଦର୍ଶନ କରିବାକୁ, ଅଗଣିତ ଭକ୍ତମାନେ ଆସୁଛନ୍ତି, କିନ୍ତୁ ଅନୁଭବ କ'ଣ ସମସ୍ତେ କରିପାରିବେ? ଆପଣ କେମିତି ଅନୁଭବ କରିଛନ୍ତି?
ମୁଁ ଏବଂ ମୋ ପରିବାର ମୁଁ ତ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହେଇଯାଇଛୁ। ଏବଂ ଯେତେବେଳେ ମୋର ଯାହା ଅସୁବିଧା ହେଇଛି, ନିକଟରେ ମୋର ଗୋଟେ ଷ୍ଟୋନ୍, କିଡ଼ନୀ ଷ୍ଟୋନ୍ ଏବଂ ପ୍ରୋଷ୍ଟେଟ୍ ଷ୍ଟୋନ୍, ଏସବୁ ସମସ୍ୟା ଯେତେବେଳେ ଦେଖାହେଲା, ମୁଁ କେବଳ ତାଙ୍କୁ ହିଁ ପ୍ରାର୍ଥନା କଲି, ପ୍ରଭୁ ତମେ ମୋତେ ରକ୍ଷା କର, ମୁଁ ଅପରେସନ୍ ହେବା ପାଇଁ ଜମା ପ୍ରସ୍ତୁତ ନୁହେଁ, ମୋତେ ହିଁ ତମେ ରକ୍ଷା କର। ନିକଟରେ ମୋ ପୁଅ ମଧ୍ୟ ଆସିଲା, ମୋତେ କହିଲା, ବାପା ଚାଲନ୍ତୁ ମୁଁ ଆପଣଙ୍କୁ ଚେକଅପ୍ କରି। ମୁଁ ତୁ କି ଚେକଅପ୍ କରିବୁ ମୋତେ? ମୋତେ ଯେ ଚେକଅପ୍ କରିବା କଥା ସେ କରିସାରିଲେଣି, ମୋର ଆଉ କିଛି ନାହିଁ ବାବା, ତମେ କିଛି କରିବା ମୋ ପାଇଁ ଦରକାର ନାହିଁ। ଏମିତି ବହୁତ ବହୁତ ଅନୁଭୂତି ଅଛି। ମୋର ପାରିବାରିକ ସମସ୍ୟା, ଘରର ସମସ୍ୟା ଏବଂ ଭାଇମାନଙ୍କର ସମସ୍ୟା ସବୁ ସେ ହିଁ ସମାଧାନ କରିଛନ୍ତି, ସମାଧାନ କରୁଛନ୍ତି, କରିବେ ମଧ୍ୟ। ମୋର ତାଙ୍କ ଉପରେ ଅଖଣ୍ଡ ବିଶ୍ୱାସ ଅଛି। ମୁଁ ତାଙ୍କ ପାଖରେ ଠାକୁର ସକାଳେ ଠାକୁର ଘରକୁ ଯାଇକି ମୁଣ୍ଡିଆଟେ ମାରିଦେଲେ ମୁଁ ନିଜକୁ ଭୁଲିଯାଏ ଏବଂ ତାଙ୍କରି ପାଖରେ ମୁଁ ନିଜକୁ ଉତ୍ସର୍ଗ କରିଦିଏ, ପ୍ରଭୁ ତୁ ଆଜି ଦିନଟାରେ ମୋତେ ତୁ କେମିତି ଭାବରେ ରଖିବୁ ତୁ ଆମେ ହିଁ ଜାଣ, ତମେ ହିଁ ମୋତେ ରକ୍ଷା କର ପ୍ରଭୁ, ତମେ ହିଁ ମୋତେ ରକ୍ଷା କର। ଏଇ କଥା ସବୁବେଳେ ମୋ ପାଟିରେ ଥାଏ ଏବଂ ମୁଁ ଯେତେବେଳେ ବାଟ ଚାଲୁଥାଏ, ଜଗନ୍ନାଥ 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 ପାହି ମାଂ, ଜଗନ୍ନାଥ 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 ରକ୍ଷ ମାଂ, ଇଏ ଶବ୍ଦ ମୋ ଭିତରେ ଉଚ୍ଚାରିତ ହେଉଥାଏ।
ଟ୍ରେନରେ ବସିଲେ କ'ଣ, ଆଉ କୋଉଠି ଗଲେ କ'ଣ, ଏମିତିକି ବଦ୍ରି ଗଲେ, ଅନ୍ୟ ଆଡ଼େ ଯେତେ ଆଡ଼େ ମୁଁ ବୁଲିଛି, ସେଇ ଜଗନ୍ନାଥଙ୍କୁ ମୁଁ ସବୁବେଳେ ସ୍ମରଣ କରିଛି। ସେଇ ଜଗନ୍ନାଥ ବି ମୋତେ ବଡ଼ ବଡ଼ ବିପଦରୁ ଉଦ୍ଧାର କରିଛନ୍ତି। ସେଇ ମହାପ୍ରଭୁଙ୍କୁ ମୁଁ କୋଟି କୋଟି ଦଣ୍ଡବତ କରୁଛି, କୋଟି କୋଟି ପ୍ରଣାମ କରୁଛି।
ପ୍ରଭୁଙ୍କୁ ଯେତେବେଳେ ଆପଣ ପ୍ରଣାମ କରୁଛନ୍ତି, ପ୍ରଭୁଙ୍କ ପାଖରେ ଆପଣ ନିଶ୍ଚିତ ଭାବରେ ସମର୍ପି ଯାଇଛନ୍ତି।
ଆଜ୍ଞା। ନିଶ୍ଚିତ ଭାବରେ।
ଏ ସମର୍ପିତ ଭାବ ଆସିବା ଦ୍ୱାରା ଆପଣ ଆଜି ଏତେ ମୁକ୍ତ କଣ୍ଠରେ ଦୃଢ଼ ବିଶ୍ୱାସ ସହିତ ଆପଣ କହିପାରୁଛନ୍ତି। ବଡ଼ ବଡ଼ ବିପଦରୁ ମହାପ୍ରଭୁଙ୍କୁ ଉଦ୍ଧାର କରିଛନ୍ତି। ହଉ, ଏ ଭାବ ପ୍ରଭୁଙ୍କ ଭାବଗ୍ରାହୀଙ୍କ ସହିତ ରହୁ। ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଆପଣ ଯେତେବେଳେ ପ୍ରଚାର ପ୍ରସାର କରୁଛନ୍ତି ଜଗନ୍ନାଥଙ୍କର, ଇଏ ହେଉଛି ମାର୍ଗଶିର ମାସ। ଏ ମାର୍ଗଶିର ମାସର କ'ଣ ପ୍ରଭାବ ରହିଥାଏ ଭକ୍ତମାନଙ୍କ ପାଇଁ?
ମାର୍ଗଶିର ମାସ ତ ହେଉଛି, ମାସ ଭିତରେ ମାର୍ଗଶିର ହେଉଛି ଶ୍ରେଷ୍ଠ ମାସ। ଏବଂ ଏ ମାସରେ ଯିଏ ଯେତେ ଥର ଅନ୍ତତଃ ଶ୍ରୀମଦ୍ ଭଗବତ ଗୀତା ପଢ଼ିପାରିବେ, ବିଶେଷ କରି ପଞ୍ଚଦଶ ଅଧ୍ୟାୟକୁ ଯଦି ପାଠ କରାଯାଏ, ସେଇଥିରୁ ତ ସବୁ କଥା ପାଇପାରିବେ। ଆମ ଲୋକମାନେ ବର୍ତ୍ତମାନ ଛାଡ଼ିଲେଣି ସେ ଲାଇନକୁ, ବର୍ଜନ କରିବା ପାଇଁ, ମାନେ ବର୍ଜନ ନ କଲେ ମଧ୍ୟ ଦୂରେଇ ରହୁଛନ୍ତି। ମୁହଁରେ କହୁଛନ୍ତି ଗୋଟେ କଥା ଏବଂ ତାପରେ କାର୍ଯ୍ୟ କରୁଛନ୍ତି ଆଉ ଗୋଟେ ରକମ। ସେଥିପାଇଁ ଭଗବାନଙ୍କର ଇଏ ସୃଷ୍ଟି ପ୍ରତି ଯେଉଁ ଦଣ୍ଡ, ସେ ଦଣ୍ଡ ମୁଁ ଭୋଗୁଛି, ତା ସୃଷ୍ଟି ମଧ୍ୟ ଭୋଗୁଛି ଏବଂ ସମସ୍ତେ ମଧ୍ୟ ଭୋଗୁଛନ୍ତି।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ, ଗୋଟେ ଲକ୍ଷ୍ମୀ ପୁରାଣ ପ୍ରଦାନ କରି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଆମେ ଉଚ୍ଚାରଣ ଯାହା କରିବା, ଆଚରଣ ସେଇଆ କରିବା। ଯଦି ଉଚ୍ଚାରଣ ଗୋଟିଏ କରିବା, ଆଚରଣ ତାହା କରିବା, ନିଶ୍ଚିତ ଫଳପ୍ରଦ ହେବନି, ପ୍ରଭୁଙ୍କର କୃପା ପାଇବେନି ବୋଲି ଭକ୍ତ ନିଜ ତାଙ୍କର ସେଇ ଭକ୍ତିର କଥାରେ ପ୍ରକାଶ କରୁଛନ୍ତି। ନିଶ୍ଚିତ ଭାବରେ ଆସନ୍ତୁ, ଆହୁରି ଅନେକ ଭକ୍ତମାନେ ରହିଛନ୍ତି ମହାପ୍ରଭୁଙ୍କର ସେ ଭାବଧାରାର ଭାବକୁ ପ୍ରକାଶ କରିବା ପାଇଁ। ଜୟ ଜଗନ୍ନାଥ। କଣ ମା ଆପଣଙ୍କ ନାଁ?
ଶାନ୍ତିଲତା ସାହୁ।
କୋଉଠୁ ଆସିଛନ୍ତି?
ଖୋର୍ଦ୍ଧା ଜିଲ୍ଲା ପୁବୁସାହିରୁ।
କଣ କହିବେ, ଆଜି ଜଗନ୍ନାଥଙ୍କର ଅନୁଭୂତି କଥା କହିବାକୁ ଆସିଛନ୍ତି?
ଗୋଟେ ଦୁଃଖୀଟେ, ମୋ ନାଁଟି ଶାନ୍ତି, ମୁଁ ସବୁବେଳେ ଅଶାନ୍ତି, ବୁଝୁ ନାହିଁ। କିନ୍ତୁ ଯାହା ହଉ ଜଗନ୍ନାଥ ସେ ଅଶାନ୍ତି ଭିତରେ ମୋତେ ଶାନ୍ତି ଦେଇଛନ୍ତି। କାହିଁକିନା ତାଙ୍କୁ ଆଶା କରି ମୁଁ ଚଳୁଛି ବୋଲିକି ମୋର ଶାନ୍ତି। ଯେତେ ଅଶାନ୍ତି ହଉ ମୁଁ ତାକୁ ଶାନ୍ତି ବୋଲି ଭାବିବି କି ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ତେଣୁ ମୋର କିଛି ମଙ୍ଗଳ ଥିବ, ତେଣୁ ଭଗବାନ ମଙ୍ଗଳ କରୁଛନ୍ତି, ତ ମୋର ଦୁଃଖ ସେଥିପାଇଁ ନାହିଁ।
ଅନୁଭୂତି କୁହନ୍ତୁ, କଣ ଜୀବନରେ ପାଇଛନ୍ତି, ଅନୁଭୂତି କହିବା ପାଇଁ ଆସିଛନ୍ତି?
କହୁଛି, ମୋ ଝିଅକୁ 2.5 ବର୍ଷ ହେଇଥିଲା, ସାନ ଝିଅକୁ, ସେ ସାଂଘାତିକ ରୋଗରେ ପୀଡ଼ିତ ହେଇଥିଲା। ବହୁତ ଟଙ୍କା ପଇସା ଖର୍ଚ୍ଚ କଲି। ତ ମୁଁ ତାକୁ ଗୋଟେ ଡକ୍ଟର କହିଲେ ତ କଟକ ଶିଶୁ ଭବନକୁ ନେଇଯା। ଶିଶୁ ଭବନ ସେ ଗଲା, ଶିଶୁ ଭବନରେ ପଡ଼ିଲା। ଆମର ଜଣେ ପୁତୁରା ଡକ୍ଟର ଥିଲେ, ସେ କହିଲେ ମା ଆଉ ପ୍ରଫେସର ଆସିବେ ଯେ ସିଏ ଭଲ ମେଡ଼ିସିନ କହିବେ, ତେଣୁକରି ତୁ ଅପେକ୍ଷା କରେ, କାଲି ଆସିବେ, ମୁଁ ଆସିକି ତୋ ପାଖରେ ପହଞ୍ଚିବି। ସିଏ ପ୍ରଫେସର ମେଡ଼ିସିନ ଲେଖିଦେଲେ, ମାନେ 17 ଦିନ ମୋ ଝିଅ ରହିଛି ମେଡ଼ିକାଲରେ, ସେ ଔଷଧର ଦାମ 17 ଟଙ୍କା। ମୋ ଝିଅ ଭଲ ହେଇଗଲା। ଖାଲି ମୁଁ ସବୁବେଳେ ଗୀତା ଭାଗବତ ପଢ଼ିବି, ସବୁବେଳେ ଗୀତା ପଢ଼ିବି, ଭଗବାନଙ୍କୁ ଡାକିବି, କେମିତି ମୁଁ ସଂସାର ଇଏ ମୁଁ ଏକା କ'ଣ କରିପାରିବି। ତେଣୁକରି ଆଉ ଝିଅମାନଙ୍କୁ ବୟସ ତ ହେଇଗଲା, ବାହାଘର ବି ଠିକ୍ ହେଇପାରୁନି। ମୋ ଝିଅମାନେ ସେମିତି ନୁହେଁ ଭଲ ପାଇବେ, ବାହା ହେବାକୁ ଭଲ ପାଆନ୍ତିନି, ସେ ବାପା ମା ଯାହା କରିବେ ସେଇଆ। ତ ମୁଁ 30 ବର୍ଷ 29 ବର୍ଷ ଝିଅମାନଙ୍କୁ, ଦି ଝିଅଙ୍କୁ ହେଇଗଲା, ଡାକିଲି ଠାକୁରଙ୍କୁ। ମୁଁ କହିଲି ମୋତେ ସାଧୁ ସନ୍ଥମାନେ ଆମ ଘରକୁ ଯିଏ ଆସିବେ ସିଏ କହିବେ ଶାଶୁଏ, ମୋତେ ଡାକିବେ ଶାଶୁଏ, ଆମକୁ ଜ୍ୱାଇଁ କରୁନ। ମୁଁ କହିଲି ହଁ କରିବିନି କି, ମୁଁ ଶିବଙ୍କୁ ବଡ଼ ଜ୍ୱାଇଁ କରିବି, ବିଷ୍ଣୁଙ୍କୁ ସାନ ଜ୍ୱାଇଁ କରିବି। ଜଗନ୍ନାଥ ତାହା ହିଁ କରିଦେଇଛନ୍ତି। ଶିବଙ୍କ ନେଚର ଯାହା, ବଡ଼ ଯାହା ନେଚର ସେଇଆ, ବିଷ୍ଣୁଙ୍କ ନେଚର ଯାହା, ସାନ ନେଚର ସେଇଆ। ଝିଅ ଯୋଡ଼ିକ ମୋର ଲକ୍ଷ୍ମୀ ପ୍ରତିମା।
ହଉ, ଝିଅ ଯୋଡ଼ାକ ଯେତେବେଳେ ଲକ୍ଷ୍ମୀ ପ୍ରତିମା ପାଇଛନ୍ତି, ବୋହୂଙ୍କୁ ଲକ୍ଷ୍ମୀ ଭଳି ଦେଖୁଛନ୍ତି, ଗୋଟିଏ ନିଶ୍ଚିତ ଭାବରେ ଗୋଟିଏ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଦେବି, ସେଇ ବୋହୂମାନଙ୍କୁ ଦେବେ, ବୋହୂ ଲକ୍ଷ୍ମୀ ପୁରାଣ ପଢ଼ିବେ। ପ୍ରଭୁଙ୍କ ପାଖରେ ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସେଇ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଆଜ୍ଞା। କଣ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କଣ ଆପଣଙ୍କ ନାଁ?
ରଶ୍ମିତା ସାହୁ, ନୟାଗଡ଼ରୁ ଆସିଛୁ। ଆଜ୍ଞା।
ନୟାଗଡ଼ରୁ ଆସି ପହଞ୍ଚି ଗଲେଣି। ଆଜି କେତେବେଳୁ ବାହାରିଲେ ନୟାଗଡ଼ରୁ?
ନାଇଁ ଆଜ୍ଞା, ଆମେ 3 ଦିନ ହେଲା ଆସିଲୁଣି। ତ 3 ଦିନ ହେଲା ଆସିଲୁଣି। ପରଦିନ ଆସିଛୁ, ରାତି ବନକ ଲାଗି ବେଶ ହଉଥିଲା, ତ ବନକ ଲାଗି ବେଶ ଦେଖିଲୁ। ରାତି 3ଟାରେ ମନ୍ଦିରରୁ ବାହାରିକି ଗଲୁ ରୁମ୍ ନେଇକି।
ବନକ ଲାଗି ବେଶ କଣ ଆପଣ ଦେଖିପାରିବେ? ବନକ ଲାଗି ପରେ ମହାପ୍ରଭୁଙ୍କୁ ଦେଖିଛନ୍ତି?
ନାଇଁ, ସବୁ ଦେଖିଲୁ ଭିତରେ ରହିକି, ମନ୍ଦିର ଭିତରେ ରହିକି ସବୁ ଦେଖିଲୁ। ମାନେ ରାତି 12ଟାରେ ଗଲୁ ମନ୍ଦିର ଭିତରକୁ, 3ଟା ରାତିକୁ ବାହାରିଲୁ।
ଆଚ୍ଛା, ବେଢ଼ା ପରିକ୍ରମା କଲେ, ତାପରେ ଯେତେବେଳେ ବନ୍ଦ ଥିଲା, ବନ୍ଦ ଖୋଲିଲା ପରେ, ଦ୍ୱାର ଖୋଲିଲା ପରେ ମହାପ୍ରଭୁଙ୍କୁ ଦର୍ଶନ କଲେ।
ଆଜ୍ଞା।
ସେବେଠୁ ରହିଛନ୍ତି, ଆଉ ପୁରୀରୁ ଯିବାକୁ ଇଚ୍ଛା ହଉନି?
ନାଇଁ ଆଜ୍ଞା, ଯେତେ ଚେଷ୍ଟା କଲେ ବି ଯାଇପାରୁନୁ। ଏବେ ଘରେ ସମସ୍ତେ ନାହିଁ କରିଥିଲେ, ମୁଁ ମାନେ ଜବରଦସ୍ତି ଆସିଛି। ସମସ୍ତେ, ହଜବେଣ୍ଡ ବି ନାହିଁ କଲେ ଯାଆନି ବୋଲି, କିନ୍ତୁ ଛୁଆର ଦେହ ଖରାପ ଲାଗି ଆସିଥିଲି ଟିକେ। ତାର ମାନସିକ ଥିଲା 22 ପାହାଚରେ ଗଡ଼େଇବା ପାଇଁ। ତାର ମାନେ ଅନୁଭୂତି ଗୋଟେ ମୋର ରହିଗଲା, କହିବି କହିବି ବୋଲି କହିପାରୁନି।
ନାଇଁ, ଅନୁଭୂତି ଆଗ କୁହନ୍ତୁ, କ'ଣ ରହିଗଲା, କାହିଁକି ଅନୁଭୂତିଟା ପ୍ରକାଶ ଆଗ କରନ୍ତୁ, ତାପରେ ଅନ୍ୟାନ୍ୟ କଥା ହବ।
ଆଜ୍ଞା, ହଠାତ୍ ଏମିତି ପୁଅର ବାରମ୍ବାର ମୁଣ୍ଡ ବିନ୍ଧା ହେଲା, ତ ତାକୁ ମେଡ଼ିକାଲ ନେଇକି ଗଲେ। ଡକ୍ଟର କହିଲେ ମୁଣ୍ଡରେ ପାଣି ଜମା ହେଇଛି। ତ ଠାକୁରଙ୍କୁ ଡାକି ଡାକି ମୁଁ କହିଲି, କାଳିଆ, ଯଦି ଭଲ ରିପୋର୍ଟ ଆସିବ ନା, ତା ବାସି ଦିନ ତ 22 ପାହାଚରେ ନେଇକି ତାକୁ ଗଡ଼େଇବି। ତ ଏମିତି କାଳିଆ ଏମିତି ମାୟା କଲେ ଯେ ମାନେ ରିପୋର୍ଟ ତାର ସବୁ ଆଖି ମୁଣ୍ଡ ସବୁ ଠିକଠାକ ପୁରା ଆସିଲା। ତାକୁ ସେଇଥିପାଇଁ ତା ବାସି ଦିନ ଏକା ମେଡ଼ିକାଲ ଗଲୁ ମଙ୍ଗଳବାର, ବୁଧବାର ଏକା ତାକୁ ଧରିକି ଆସିଲି ପୁରୀ। ମୁଁ କହିଲି କାଳିଆକୁ ଯେମିତି ହେଲେ ଦର୍ଶନ କରେଇକି ନେବି।
ଯେତେବେଳେ ଏଇ ମାନସିକତା କରିଥିଲେ 22 ପାହାଚରେ ଗଡ଼େଇବେ, ପୁଅର ଯେତେବେଳେ ଡାକ୍ତରୀ ପରୀକ୍ଷା କଲେ, କ'ଣ ବାହାରିଲା?
ପୁରା ସବୁ ନର୍ମାଲ ବାହାରିଲା, କିଛି ଆଉ ମାନେ ପ୍ରୋବ୍ଲେମ କିଛି ବାହାରିଲାନି। ବହୁତ ଭଲ ରିପୋର୍ଟ ବାହାରିଲା। ଆଖି ବି ପ୍ରୋବ୍ଲେମ ଥିଲା କହୁଥିଲେ, ମୁଣ୍ଡରେ ବି ପାଣି ଜମା ହେଇଥିଲା କହୁଥିଲେ। ସମସ୍ତେ ଆମେ ପୁରା ବ୍ୟସ୍ତ ହେଇ ପଡ଼ିଥିଲୁ। ତାପରେ ହଁ, 10-12 ବର୍ଷ, 12 ବର୍ଷ।
କେତେ ବଡ଼ ପୁଅ? ବର୍ତ୍ତମାନ ପୁଅର ଶରୀର ସମ୍ପୂର୍ଣ୍ଣ ରୂପେ ମହାପ୍ରଭୁ ସୁସ୍ଥ ରଖିଛନ୍ତି?
ବି କାଲି ବି ମତେ କହିଲା, ମାମା, ମୁଣ୍ଡ ଟିକେ ବିନ୍ଧା ହଉଛି, ବିନ୍ଧା ହଉଛି। ମୁଁ ତାପରେ କ'ଣ କରିବା କିଛି ଭାବି ବି ପାରିଲିନି। କାଳିଆକୁ ଡାକି ମୁଁ କହିଲି, କାଳିଆ, ତୋ ଭରସାରେ ଧରିକି ଆସିଛି, ତୁ ଯଦି କିଛି ନ କରିବୁ ତତେ ବି ନିନ୍ଦା ହବ, ତତେ ନେଇ ଗର୍ବ କରୁଛି ନା ମୁଁ। ମୁଁ କହିଲି, କାଳିଆକୁ ମୁଁ ଗର୍ବ କରୁଛି ନେଇକି, ତ ତୁ ଯଦି ଭଲ ନ କରିବୁ ତାହେଲେ ମୁଁ ଏଇଠି ଆଉ ଯିବିନି ତୋ ପାଖରୁ। ତ କାଳିଆ ବି ଭଲ କରିଦେଲା। କାଲି ତା ମୁଣ୍ଡ ଠିକଠାକ ହେଇଗଲା ପୁରା, ବୁଲାବୁଲି ବି ଆରାମସେ କଲୁ। ସେ କହିଲା, ମାମା, କାଳିଆକୁ ତୁ ମାନୁଛୁ? ମୁଁ କହିଲି, ମୁଁ କାଳିଆକୁ ମାନୁଛି, ତାକୁ ମାନିଛି ବୋଲି ଏପର୍ଯ୍ୟନ୍ତ ଆସିଛି। ସେ ବାଟ କଢ଼େଇ କଢ଼େଇ ଆଣୁଛି ନା, ସବୁ ବିପଦରୁ ଉଦ୍ଧାର କରୁଛି।
ମହାପ୍ରଭୁ ପ୍ରତ୍ୟେକ ବିପଦରୁ ଆପଣଙ୍କୁ ଉଦ୍ଧାର କରିଛନ୍ତି। ପୁଅର କଥା କହୁଛନ୍ତି, ଶରୀର ଅସୁସ୍ଥ, ପୁଣି ମହାପ୍ରଭୁଙ୍କୁ କହୁଛନ୍ତି ଯଦି ତତେ ନେଇ ମୁଁ ଗର୍ବ କରୁଛି, ତୁ ନିଶ୍ଚିତ ମୋ ପୁଅର ସୁସ୍ଥ କାମନା କରିବୁ ବା ସୁସ୍ଥ କରିଦେବୁ।
ତାକୁ ନେଇକି ମୁଁ ସବୁବେଳେ ଗର୍ବ କରେ। ମତେ ସମସ୍ତେ କହନ୍ତି, କେତେ କାଳିଆ କାଳିଆ ଅଛୁ, ଆଉ ତୁ ପୁରୀରେ ଯାହାରେ ଘର ମାନେ ଜମେଇକି ତୁ ରହିଯା, ତୁ ଖାଲି ପୁରୀ ପୁରୀ ହଉଛୁ। କିନ୍ତୁ କାଳିଆକୁ ମୁଁ ମାସେ 2 ମାସ ନ ଦେଖିଲେ ରହିପାରେନି।
22 ପାହାଚରେ ପୁଅକୁ ଗଡ଼େଇବା ଏ ଭାବନା ଚିନ୍ତା କାହିଁକି ଆସିଲା?
ଆଉ ମୁଁ ପ୍ରାୟ ସମୟ ଏମିତି ମାନସିକ କରେ ତ, କିନ୍ତୁ ସେଇଟା ମୋର ଫାର୍ଷ୍ଟ ଟାଇମ୍ ମାନସିକ ଥିଲା ତାକୁ ଗଡ଼େଇବି ବୋଲି। କିନ୍ତୁ ଆଗରୁ ଭାବି ଭାବି ଗଡ଼େଇବି ବୋଲି ସେମିତି କିଛି ମୋର ଆଶଙ୍କା ନଥିଲା ମନରେ। କିନ୍ତୁ ଏଇଟା ମୋର, ମୁଁ ମାନେ ଏଇଠୁ ପୁରା ବିଶ୍ୱାସ କରିଗଲି ଯେ କାଳିଆ ମାନେ ଅଛି ପାଖେ ପାଖେ।
ଅନେକ ବେଳେ ଆପଣ ମହାପ୍ରଭୁଙ୍କୁ ଡାକିଛନ୍ତି, ଅନେକ କହୁଛନ୍ତି ମନସ୍କାମନା ପୂରଣ କରିଛନ୍ତି ଆଗରୁ। କେତେ ଥର ମନସ୍କାମନା ଆପଣ ମାନସିକ କରିଛନ୍ତି ମହାପ୍ରଭୁଙ୍କ ପାଖରେ?
ଆମର ସେମିତି ଆସିବାର ଆଜ୍ଞା କିଛି ଯୋଜନା ନଥିଲା, ସମସ୍ତେ ନାହିଁ କରୁଥିଲେ। ସଡନଲି ମାନେ 9ଟା, ସକାଳ 9ଟାରେ ଯୋଜନା କଲୁ। ବନକା ଲାଗି ବେଶ ଜୟ ଜଗନ୍ନାଥ ଟିଭିରେ ଦଉଥିଲେ ଯେ ଆମେ ଦେଖିଲୁ। ତ ଆମେ କହିଲୁ ଯିବା ଯେମିତି ହେଲେ ବାହାରିକି, ତ କେମିତି ଆସିବୁ? ଜେଣ୍ଟସ୍ କେହି ଆମ ସାଙ୍ଗରେ ଆସିନାହାନ୍ତି ଆଜ୍ଞା, ଲେଡ଼ିଜ୍ ଆମେ ସମସ୍ତେ ଆସିଛୁ। ତ କେମିତି ଯିବୁ ଗୋଟେ ଭୟରେ। ତାପରେ ଆମେ କହିଲୁ ଆମ ସାଙ୍ଗରେ କାଳିଆ ଅଛି, ଆଉ ଭୟ କ'ଣ ପାଇଁ କରିବା, କାଳିଆକୁ ସାଙ୍ଗରେ ନେଇକି ଯିବା, ସେ ଯାହା କରିବ। କିନ୍ତୁ କାଳିଆ ଭଲରେ ଆଣିକି ଆମକୁ ଏଇଠି ପୁରା ଏମିତିରେ ଛାଡ଼ିଛି ଯେ ଆମର ପୁରା ବିଶ୍ୱାସ ହେଇଯାଇଛି କାଳିଆ ପୁରା ଆମ ସାଙ୍ଗରେ ଅଛି ବୋଲି।
ନିଶ୍ଚିତ ଭାବରେ ଡର କାହାକୁ, ଭୟ କାହାକୁ, କଥାରେ ଅଛି କାଳିଆ ଅଛନ୍ତି ଚଉବାହା।
ସାଙ୍ଗରେ କେହି ଆସିନାହାନ୍ତି ଆଜ୍ଞା, ଆମେ 6 ଜଣ ଆସିଛୁ, ଲେଡ଼ିଜ୍ 4 ଜଣ, ଆଉ ଛୋଟ ଛୁଆ 2ଟା ଆସିଛୁ। କିନ୍ତୁ କାହାକୁ ଭୟ ନ କରିକି ବସ୍ରେ ଆଉ ଏମିତି ଅଟୋ କରିକି କହିଲେ ବିଶ୍ୱାସ କରିବେନି, ବସ୍ ଷ୍ଟାଣ୍ଡରେ ମାନେ ପଇସା ଦେଲେ ବି ଲୋକ ଭିଡ଼ି ହେବେ, ଆଣିବେନି। କିନ୍ତୁ ରାତି 10ଟାରେ ସେଇଦିନ ଅଟୋବାଲା ଡାକିକି କହିଲା, ମ୍ୟାଡ଼ାମ୍ କୁଆଡ଼େ ଯିବେ? ଆମେ କହିଲୁ ହଁ, ଆମେ ଯିବୁ, ଗୁଇଁକା ମଠରେ ରହୁଛୁ ନା। ଆମେ କହିଲୁ ଆମେ ସେଠିକି ଯିବୁ, ଟାଉନ ଥାନା ସାମ୍ନାକୁ ଯିବୁ। ସେ କହିଲେ ହଉ ଆସ। ମୁଁ କହିଲି ଆଜ୍ଞା ଆମେ ଏତେ ଲୋକ ଅଛୁ ନା, ହଉ ଆସନ୍ତୁ। ମୁଁ କହିଲି କେତେ ଟଙ୍କା ନେବେ? ନା ହଉ ଦେବେ ଯେତେ ଦେବେ ଆଉ। କିନ୍ତୁ ଆଜ୍ଞା 50 ଟଙ୍କା ଦେଲେ ନା, ସେ ନେଇଗଲେ, ଆଉ କିଛି ବି ଜବରଦସ୍ତି କଲେନି। କାଳିଆ ବି ସାଙ୍ଗେ ସାଙ୍ଗେ ଅଟୋବାଲାଟାକୁ ପଠେଇଦେଲା ଆମ ପାଖକୁ। କହିଲେ ମାନେ ଆମକୁ ଏତେ ପୁରା ବିଶ୍ୱାସ ଲାଗୁଛି, ଯିବାକୁ ହିଁ ଇଚ୍ଛା ହଉନି ପୁରୀରୁ।
ପ୍ରତି ମୁହୂର୍ତ୍ତରେ ଯେତେବେଳେ ଅନୁଭବ କରୁଛନ୍ତି ପ୍ରକୃତରେ ଯାହା ଯାହା ଘଟି ଯାଉଛି ସବୁ ମହାପ୍ରଭୁଙ୍କ ପାଇଁ ଘଟି ଯାଉଛି। ଏ ହିଁ ଭକ୍ତର ଭାବ, ଏ ହିଁ ଭକ୍ତର ଅନୁଭବ। ମହାପ୍ରଭୁ ଆଉ କିଛି ଦିଅନ୍ତିନି, ଏଇଭଳି ଭାବରେ ଅନୁଭବ ଦେଇଥାନ୍ତି। ଯିଏ ଗ୍ରହଣ କରିନେଲା, ଯିଏ ଅନୁଭବ କରିଲା, ସେ ମହାପ୍ରଭୁଙ୍କୁ ଚିହ୍ନିଗଲା ନା ଇଏ ମହାପ୍ରଭୁଙ୍କର ନିଶ୍ଚିତ ଭାବରେ ଲୀଳା ବୋଲି। ଆପଣ ମାର୍ଗଶିର ମାସ ଲକ୍ଷ୍ମୀ ପୂଜା କରନ୍ତି?
ଆଜ୍ଞା, ମାଣବସା ଅଛି ଆମର ବି, ମାଣବସା କରୁ। ମାଣବସା କରୁ ଗୁରୁବାର, ମାନେ ଆମର ତ ଶେଷ ପାଳି ମାଣବସା ଯାଏ, ଫାଷ୍ଟ ପାଳିରୁ ଖାଲି ସେମିତି ପୂଜା କରାଯାଏ।
ଲକ୍ଷ୍ମୀଙ୍କର, ମା ଲକ୍ଷ୍ମୀଙ୍କର ସବୁଠୁ ପ୍ରିୟ କ'ଣ?
ପଦ୍ମ ଫୁଲ, ପୂଜା ଅର୍ଚ୍ଚନା ତା ପାଇଁ ସବୁ କିଛି ଠିକ। ଆଉ ମନରେ ଭକ୍ତି ଥିବା ଦରକାର। ଯେତେ ଯାହା କଲେ ପୂଜାକୁ ନେଇକି ଆମେ ଥାଳି ଥାଳି ଭୋଗ ଦେଇଦେଲେ ବି ସେଇଟା କିଛି ଲାଭ ନାହିଁ, ମନରେ ଭକ୍ତି ଥିବା ଦରକାର।
ନିଶ୍ଚିତ ଭାବରେ ଥାଳି ଥାଳି ଭୋଗ ଦେଲେ କିଛି ଆବଶ୍ୟକତା ନାହିଁ, ବେତା ବେତା ଫୁଲ ଦେଲେ ବି କିଛି ଆବଶ୍ୟକତା ନାହିଁ, ହଜାରେ ଆଠ ପଦ୍ମ ଦେଲେ ଯଦି ଭକ୍ତି ନଥିବ କିଛି ସବୁ ଅସାର।
ଆପଣ
ଗୋଟେ କଥା କହିବି ଆଜ୍ଞା, ଲକ୍ଷ୍ମୀ ମନ୍ଦିର ମୁଁ ଫେରିକି ଆସିଥିଲି, ଲାଇନ୍ ହେଇଛନ୍ତି। ମୁଁ କହିଲି ଆଜ୍ଞା ଲାଇନ୍ ହେଇଛନ୍ତି, ଯାଇପାରିବିନି, ଯାଉଛି ପଳେଇବି, କିନ୍ତୁ ମନ ଆସିଲାନି। ପୁଣି ଲେଉଟିକି ଯାଇକି ପୁଣି ଲାଇନ୍ ଠିଆ ହେଇକି ଲକ୍ଷ୍ମୀଙ୍କ ଦର୍ଶନ କରିକି ଆସିଲେ।
ଲକ୍ଷ୍ମୀଙ୍କର
ଗୋଟେ ଭକ୍ତି ଥିବା ଦରକାର ଆଉ।
ଲକ୍ଷ୍ମୀଙ୍କର ଦର୍ଶନ ଆଜି ପ୍ରାପ୍ତି ହେଇଛନ୍ତି। ଗୁରୁବାର ଦିନ ଆପଣ କଣ ଲକ୍ଷ୍ମୀ ପୁରାଣ ପଢନ୍ତି?
ଆଜ୍ଞା, ମୁଁ ପ୍ରତି ଗୁରୁବାର ପଢେ, ମାଣବସା ଯୋଉ ମାର୍ଗଶିର ପ୍ରତି ଗୁରୁବାର ପଢେ।
ଘରେ ଲକ୍ଷ୍ମୀ ପୁରାଣ ରଖିଛନ୍ତି?
ଆଜ୍ଞା।
ଲକ୍ଷ୍ମୀ ପୁରାଣ କେବଳ ମାର୍ଗଶିର ମାସରେ ପଢନ୍ତି?
ଆଜ୍ଞା, ମାର୍ଗଶିର ମାସ ଗୁରୁବାର କେବଳ ପଢୁ।
ଲକ୍ଷ୍ମୀଙ୍କର ଫୁଲ କହିଲେ ସବୁଠୁ ପ୍ରିୟ ହେଲା ପଦ୍ମ ଫୁଲ। ଲକ୍ଷ୍ମୀଙ୍କର ସବୁଠୁ ପ୍ରିୟ ପିଠା କଣ?
ମଣ୍ଡା ପିଠା। ମଣ୍ଡା ପିଠା, ଅଟକାଳି ଆଉ କାକେରା, ଚକୁଳି ଏମିତି ହୁଏ। ଆଉ ଗୋଟେ
ଲକ୍ଷ୍ମୀଙ୍କର ଅନେକ ନାଁ ଅଛି, ସବୁଠୁ ଭଲ ନାଁ ଆପଣଙ୍କୁ କୋଉଟା ବେଶୀ ଭଲ ଲାଗେ, ଆପଣଙ୍କ ସେଇ ନାଁ ଟିକେ ଧରନ୍ତୁ।
ପଦ୍ମାଳୟା। ପଦ୍ମାଳୟା, କମଳା, ବହୁତ ନାଁ ଅଛି। କମଳା।
ପଦ୍ମାଳୟା ବୋଲି ତାଙ୍କ ନାଁ କାହିଁକି କରାଗଲା?
ସେ ପଦ୍ମରେ ହିଁ ରହନ୍ତି ନା, ପଦ୍ମ ଫୁଲରେ ବସିଛନ୍ତି, ତ ତାଙ୍କୁ ପଦ୍ମାଳୟ କୁହାଯାଏ। ତାପରେ ସେ ତ ଜଗନ୍ନାଥଙ୍କର ସେ ଯେହେତୁ ପତ୍ନୀ, ତାଙ୍କୁ ଯେମିତି ପଦ୍ମନାଭ କୁହାଯାଏ, ତାଙ୍କୁ ବି ପଦ୍ମାଳୟ କୁହାଯାଏ।
ଯାହା ହଉ, ମାଙ୍କ ସମ୍ପର୍କରେ, ପ୍ରଭୁଙ୍କ ସମ୍ପର୍କରେ ଜଣେ ପଦ୍ମନାଭ, ଜଣେ ପଦ୍ମାଳୟା। ଏ ପଦ୍ମର ନିଶ୍ଚିତ ଭାବରେ ସମ୍ପର୍କ ପ୍ରଭୁଙ୍କର ରହିଛି, ମାଙ୍କର ରହିଛି।
ଆଜ୍ଞା।
ଏଇ ଯୋଉ ସିଂହଦ୍ୱାର ଉପରେ ଯୋଉ ଲକ୍ଷ୍ମୀ ଅଛନ୍ତି, ତାଙ୍କ ନାଁ କଣ?
ତାଙ୍କ ନାଁ ଦେଖୁଛି କିନ୍ତୁ ମନେ ପଡୁନି ତ। ଲକ୍ଷ୍ମୀ ତ କହୁଛନ୍ତି।
ତୋରଣ ଲକ୍ଷ୍ମୀ ନା ଗୁମୁଟ ଲକ୍ଷ୍ମୀ?
ତୋରଣ ଲକ୍ଷ୍ମୀ କହୁଛନ୍ତି।
ହଉ, ଠିକ ଅଛି। ମାଙ୍କ ସମ୍ପର୍କରେ ତ ଆପଣ ଜ୍ଞାନ ରହିଛି, ଦର୍ଶନ ପ୍ରାପ୍ତି ଯିଏ ହେଇଛନ୍ତି ମାଙ୍କର ଗୋଟେ ଆହୁରି ସୌଭାଗ୍ୟବତୀ ଆପଣଙ୍କ ଗୋଟେ ଲକ୍ଷ୍ମୀ ପୁରାଣ ଆଜି ଆପଣ ପାଇଲେ ଶ୍ରୀକ୍ଷେତ୍ରରୁ। ସେଇ ଲକ୍ଷ୍ମୀଙ୍କ ଦର୍ଶନ କରିବା ସତ୍ତ୍ୱେ ଜୟ ଜଗନ୍ନାଥ ଟିଭିରେ ଗୋଟେ ଲକ୍ଷ୍ମୀ ପୁରାଣ ପୁସ୍ତକ ପୁରାଣଟିଏ ଆପଣଙ୍କୁ ପ୍ରଦାନ କରାଗଲା।
କହିବି ଆଜ୍ଞା, ଜୟ ଜଗନ୍ନାଥ ଟିଭି ଆମେ ତ ସବୁବେଳେ ଦେଖୁ। ଧନ୍ୟବାଦ ଦେବି ନମିତା ମ୍ୟାମ୍, ସୀତାରାମ ମ୍ୟାମ୍କୁ। ସେ ଏମିତି ଗୋଟେ ପ୍ରୟାସ କରିଥିବାରୁ ବହୁତ ଲୋକ ବି ମାନେ ଭକ୍ତ ବି ଜାଣିପାରୁନଥିଲେ କିଛି ନା ଏ ବିଷୟରେ, ସବୁ କିଛି ଜାଣିପାରୁଛନ୍ତି।
ହଉ, ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଆପଣ ଏମିତି ଦେଖନ୍ତୁ ଜୟ ଜଗନ୍ନାଥ ଟିଭି, ପ୍ରଭୁଙ୍କ କୃପା ଲାଭ କରନ୍ତୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆସନ୍ତୁ। ଆହୁରି ଅନେକ ଭକ୍ତ ଆଜି ଯେହେତୁ ଇଏ ପ୍ରଭୁଙ୍କୁ ଦେଖିବାକୁ ଆସିବା ସହିତ ମାର୍ଗଶିର ମାସ, ସମସ୍ତେ ମାଙ୍କର କୃପା ଭିକ୍ଷା କରିବା ପାଇଁ ଆସିଥାନ୍ତି। ଜୟ ଜଗନ୍ନାଥ। ମା, ନାଁ କଣ ଆପଣଙ୍କର?
ସୁକାନ୍ତି ନାୟକ। ସୁକାନ୍ତି ନାୟକ।
କୋଉଠୁ ଆସିଛନ୍ତି?
ପଟ୍ଟାମୁଣ୍ଡେଇ ବାଲିପାଟଣା।
ପଟ୍ଟାମୁଣ୍ଡେଇରୁ ଆପଣ ଆସିଛନ୍ତି, ଆଜି ଆସିନଥିବେ?
ହଁ, ଆଜି 3ଟାରୁ ଆସିଛୁ।
ରାତି 3ଟାରୁ ଉଠି ଆସି ଶ୍ରୀକ୍ଷେତ୍ରରେ ରହି କାଳିଆଙ୍କର ଦର୍ଶନ କରି ବାହାରିଲେଣି ଘରକୁ?
ନା, ଘରକୁ ବାହାରିନୁ, ଅବଢ଼ା ଖାଇ ପୁଣି ଥରେ ଦର୍ଶନ କରି ଯିବୁ ଆଉ।
ଅବଢ଼ା ନ ଖାଇଲେ ହବନି?
ନା, ଅବଢ଼ା ଖାଇବା ପାଇଁ ବହୁତ ଇଏ, ଅବଢ଼ା ଖାଇକି ଯିବୁ। 18 ବର୍ଷ ପରେ ଆସିଛୁ।
ମହାପ୍ରଭୁଙ୍କର ଦର୍ଶନ ପରେ ମହାପ୍ରସାଦର ସେବା ନ କରି ପୁରୀରୁ କେବେ କେହି ଫେରି ନାହାନ୍ତି। 18 ବର୍ଷ ପରେ ଆଜି ଆସିଛନ୍ତି। ଏତେ ବର୍ଷ ରହିଥିଲେ କୋଉଠି?
ଘରେ ଥିଲୁ, ଘରର ଝମ୍ବିଲା ଲାଗି ଆସିବୁନି। ଆଜି ପୁତୁରା ଆସିଲା, ବାଧ୍ୟ କରିବାରୁ ପୁତୁରା ସାଙ୍ଗରେ ଆସିଛୁ ଆଉ।
18 ବର୍ଷ ଭିତରେ ଆପଣ ଜଗନ୍ନାଥଙ୍କୁ କେବେ ଡାକି ନାହାନ୍ତି, କାନ୍ଦିକି କହିନାହାନ୍ତି ପ୍ରଭୁ ଟିକେ କ୍ଷେତ୍ରକୁ ନିଅ?
କହିଛି, ଜୟ ଜଗନ୍ନାଥ ଦେଖିଲେ ଫେବୃଆରୀ ମାସ ଠାରୁ ଆଉ ମୋର ମାନେ ଆଉ ରହିପାରୁନାହିଁ। ଏ କାର୍ତ୍ତିକ ମାସରେ ଆମ ଗାଁରେ ମନ୍ଦିର ଅଛି, ସବୁଦିନ ଯାଇ ଜଗନ୍ନାଥଙ୍କ ପାଖରେ କାନ୍ଦି ବୋବି ସବୁ କହି ଆଉ ପ୍ରଭୁ ଏତେ ଦିନ ମୋ କଥା ଶୁଣିଛନ୍ତି।
ହଉ, ପ୍ରଭୁ 18 ବର୍ଷ ପରେ କଥା ଶୁଣିଛନ୍ତି। 18 ବର୍ଷ ପରେ ଆପଣ କାଳିଆଙ୍କୁ ଦର୍ଶନ କଲେ। 18 ବର୍ଷର ଦୁଃଖ କହିଲେ।
ହଁ, ଦୁଃଖ ତ ସବୁବେଳେ କୁହାହଉଛି, ଖାଲି ଦର୍ଶନ କରିବା ପାଇଁ ମୋର ମାନେ ବ୍ୟାକୁଳତା ହେଇଯାଉଥିଲା।
ଏ ଦର୍ଶନର ବ୍ୟାକୁଳତା କାହିଁ ଆସେ ମନ ଭିତରେ?
ତ ମୁଁ ସେ କଥା କହିପାରିବି ନା। ଠାକୁରଙ୍କ ନାଁ ଶୁଣିଲେ ମୋର ମାନେ ଆସିବେ ଆସିବେ ବୋଲି ମୋର ମାନେ ଛାତି ଯେମିତି ମୋର କ'ଣ ହେଇଯାଉଛି, ଟିକେ ଦର୍ଶନ କରିବି ବୋଲି।
ହଉ, ମନ ଭିତରେ ଯୋଉ ଦର୍ଶନର ଭାବ ନେଇ ଆପଣ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କଲେ, କଣ କହିବେ? ଆପଣଙ୍କର ଅନୁଭୂତି ଗୋଟେ କହିଲେ ଇଏ କାର୍ଯ୍ୟକ୍ରମ।
କଣ କହିବି, 2015 ମସିହାରେ ମୋ ପୁଅ ଯାଉଥିଲା ଦୁବାଇ, ମାନେ ଚେନ୍ନାଇରୁ ଦୁବାଇ ଫ୍ଲାଇଟ୍ ଥିଲା। ଝଡ଼ ତୋଫାନରେ ଗାଡ଼ି ବନ୍ଦ ହେଇଗଲା। ଫ୍ଲାଇଟ୍ ଥିଲା 19 ତାରିଖରେ, ଆଉ ଯାଇପାରିଲାନି, ମଝିରେ ବନ୍ଦ ହେଇଗଲା। ସେ ଆଉ ଫୋନ୍ କଣ୍ଟାକ୍ଟ ହେଇପାରିଲାନି। ଠାକୁରଙ୍କୁ ଖାଲି ଠାକୁରଙ୍କୁ ଡାକି ଡାକି, 19 ବର୍ଷର ପିଲା ଯାଉଥିଲା, ଠାକୁରଙ୍କୁ ଡାକି ଡାକି ଆଉ ଠାକୁର ବନ୍ଦ କରିଦେଲେ। ପୁଣି ପଇସା ଥିଲା ବୋଲି ପାଖରେ ମୁଁ ଅଲଗା ପଇସା ଦେଇଥିଲି। ମଝିରେ ଗାଡ଼ି ବନ୍ଦ ହେଇଗଲା, ଚୋର ଆସି ସବୁ ନେଇଗଲେ। ଇଏ ତାର ବାନ୍ତି ହେଇଗଲା, ତା ବ୍ୟାଗରେ ବାନ୍ତି ହେଇଗଲା। ମୁଁ ଚୁଡ଼ା ଡବା ଭିତରେ ପଇସା ପୁରେଇ ଦେଇଥିଲି। ସେ ପଇସାକୁ ସେଇଠୁ ପୁଣି 4 ଜଣ ପିଲା ବୋଲର କରି 8,000 ଟଙ୍କା ଦେଇ ଗଲେ ଚେନ୍ନାଇ। 2 ଜଣ ପିଲା ସେଦିନ ଗଲେ ରାତିରେ, ତା ଯେଉଁ ସାଙ୍ଗ ସାଙ୍ଗରେ ଯାଇଥିଲେ ତାଙ୍କ ଭାଇ ରଖିଲେ, 2 ଦିନ ରଖି ଆକୁ ନିଜ ଭାଇଟାରୁ ଭଲ କରି ସବୁ 2 ଦିନ ରଖି ପୁଣି ନେଇ ଫ୍ଲାଇଟ୍ ଚଢ଼େଇ ଦେଇ ଆସିଲେ। ସେଇ ମୋର ବଡ଼ ଅନୁଭୂତି। ଆଉ ଗୋଟେ ଅନୁଭୂତି, ମୋ ସ୍ୱାମୀଙ୍କ ଦେହ ଜମା ଭଲ ହେଉନଥିଲା। ସେଠୁ ଖାଲି ସେ ଜଗନ୍ନାଥ ଜଗନ୍ନାଥ ହେଲେ। ପୁଣି ଜଗନ୍ନାଥଙ୍କ ପାଖକୁ ଯେମିତି ଆସିଲେ, ସେଠୁ ମେଡ଼ିକାଲ ଯେତେ ଦେଖିଲୁ ବି କୌଣସି ଆମର ରିପୋର୍ଟ ଭଲ, ଯେତେ ଭଲ ରିପୋର୍ଟ ଆସିଲେ ମେଡ଼ିସିନ ଖାଇଲେ ବି ଭଲ ହେଉନଥିଲା। ଯେମିତି ପ୍ରଭୁଙ୍କ ପାଖକୁ ଆସିଲେ, ମୁକ୍ତି ମଣ୍ଡପରେ ଆସି ଦର୍ଶନ କରିଗଲେ। ତାପରେ ଯାଇକି ମେଡ଼ିକାଲ ଖାଇବାରୁ ଏବେ ଭଲ। ଗ୍ୟାସ୍ ପ୍ରୋବ୍ଲେମ୍ ଲାଗି ରହୁଛି, ହେଲେ ଏବେ ବହୁତ ଭଲ ଅଛନ୍ତି। ମୋର ସେଇଠି ବଡ଼ ଅନୁଭୂତି, ଦୁଇଟା ମୋର ବଡ଼ ଅନୁଭୂତି।
ଦୁଇଟା ବଡ଼ ଅନୁଭୂତିକି ନେଇ ବଡ଼ ଠାକୁରଙ୍କ ପାଖକୁ ଆସିଥିଲେ, ବଡ଼ ଦାଣ୍ଡରେ ତାଙ୍କର ବଡ଼ ଅନୁଭୂତି ପ୍ରକାଶ କରୁଛନ୍ତି। ଆଜି ଯେତେବେଳେ
କହିବି ବୋଲି ମୋର ମାନେ ବିଶ୍ୱାସ ନହେଲେ ସେ ଦେଖିଦେଲି ଯେ ମୁଁ ମାନେ ପୁରା ଆନନ୍ଦ ହେଇଗଲି। କେମିତି ମୁଁ ଅନୁଭୂତି କହିବି? ସେମାନେ ପୁତୁରା ମାନେ ଠିଆ ହେଇଛନ୍ତି। ମୁଁ କହିଲି, ତମେ ଟିକେ ଠିଆ, ମୁଁ ଯେମିତି ହେଲେ ଆଜି ଟିକେ ଅନୁଭୂତି କହିବି। ଏତେ ବର୍ଷ ପରେ ଆଇଛି, ପୁଣି ଜଗା କୋଉଦିନ ତାଙ୍କର ଇଏ କରିବେ ସେ କଥା ଜଗା ଜାଣନ୍ତି।
ଭକ୍ତ ଯୋଉ ଆସନ୍ତି ଜଗାଙ୍କ ଡୋରିରେ ଆସନ୍ତି।
ଆଜ୍ଞା, ତାଙ୍କ ଡୋରି। ଏବେ ମୁଁ ବାହାରିବା ପାଇଁ ଆସିଥିଲି ମାସ ତଳେ, କିନ୍ତୁ ଆସିପାରିଲି, ସବୁ ଠିକ୍ ଥିଲା କିନ୍ତୁ ଆସିପାରିଲି ନା। ଯାଇ ହଠାତ୍ ସେ ପୁତୁରା ଦୁବାଇରୁ ଆସିଲେ 4 ଦିନ, କହିଲେ ନା ଚାଲ ଚାଲ। ମୁଁ କହିଲି ନା କାଲି ମାଣବସା ଥିଲା, ଯାଇପାରିବି ନା। ନା ଚାଲ। ମୁଁ କହିଲି ହଉ ଚାଲ, ମୁଁ ଯିବି।
ମାଣବସା ଆପଣଙ୍କର ବସେଇଲେ, ଏଇ ଗୁରୁବାର ବସେଇଲେ?
5 ପାଳି ମୁଁ ବସାଇ, 5 ପାଳି, କାଲି ଫାଷ୍ଟ ପାଳି ବସେଇଲି।
ପ୍ରଥମ ପାଳି ଆରମ୍ଭ କରିଦେଇଛନ୍ତି ମାଙ୍କର। ମାଙ୍କର ପୂଜା ମାର୍ଗଶିର ମାସରେ ଆପଣ କେତେ ବର୍ଷ କଲେଣି?
ମୁଁ ତ କଲିଣି 20 ବର୍ଷ ହେଲା କଲିଣି, କିନ୍ତୁ 5 ପାଳି କରୁଛି 9 ବର୍ଷ ହେଇଗଲାଣି।
ମା ଲକ୍ଷ୍ମୀ କିଭଳି ଭାବରେ ସନ୍ତୁଷ୍ଟ ହେଇକି ବର ପ୍ରଦାନ ଘରମାନଙ୍କୁ କରନ୍ତି, ପରିବାରକୁ କେମିତି କରନ୍ତି, କଣ କଲେ?
ତମେ ଘରର ସମସ୍ତଙ୍କୁ ଯଦି ସମାନ ଭାବରେ ଦେଖିବ, ସମସ୍ତଙ୍କୁ ନେଇ ଚଳିବ, ତାମାନେ ମା ସେଇଥିରେ ସନ୍ତୁଷ୍ଟ ହେବେ। ଆଉ ପୂଜା ପାଠ ସେମିତି ନୁହଁ, ତମେ ଭକ୍ତି ଭାବ ତମ ମନ ଭିତରେ ରଖିବ, ତାହେଲେ ମା ସନ୍ତୁଷ୍ଟ ହେବେ।
ନିଶ୍ଚିତ ଭାବରେ ଇଏ ଜଣେ ଭକ୍ତ ତାଙ୍କର ପ୍ରକାଶ କଲେ ମାର୍ଗଶିର ମାସରେ ମହାଲକ୍ଷ୍ମୀଙ୍କର ପୂଜା କିଭଳି ଭାବରେ କରିବା, ମା ଲକ୍ଷ୍ମୀ କିଭଳି ଭାବରେ ସନ୍ତୁଷ୍ଟ ହୋଇ ବର ପ୍ରଦାନ କରିବେ ନା ଘରେ ସମସ୍ତଙ୍କ ସହିତ ମିଳିମିଶି ଚଳିବା, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବା ନାହିଁ, ତାହେଲେ ମହାଲକ୍ଷ୍ମୀ ସନ୍ତୁଷ୍ଟ ହେବେ। ପୂଜା ଅର୍ଚ୍ଚନା, ଧୂପ ଦୀପ, ପିଠା ପଣା, ଝୋଟି ଚିତା ମୁରୁଜ ଏସବୁରେ ମା କଣ ସନ୍ତୁଷ୍ଟ ହୁଅନ୍ତିନି?
ସେ ହେବେ, କିନ୍ତୁ ଫାଷ୍ଟ ହେଲା ଭକ୍ତି, ଭକ୍ତି ଭାବ ରଖିଲେ ତାପରେ ସନ୍ତୁଷ୍ଟ ହେବେ, ତାପରେ ପୂଜା ପାଠ ହେବେ।
ପ୍ରତ୍ୟେକ ମାଣବସା ବା ମାର୍ଗଶିର ମାସ ଗୁରୁବାର ଦିନ ସ୍ତ୍ରୀ ଲୋକମାନେ କଣ ପାଳନ କରନ୍ତି, ପାଳନ କରିବା ଦରକାର, ଏ ଜିନିଷ ଗୁରୁବାର କରିବା କଥା ନୁହଁ?
ଗୁରୁବାର ତ ବହୁତ ନୀତି ନିୟମ ଅଛି ପାଳନ କରିବା ପାଇଁ। ଆମେ ଧର ମୁଣ୍ଡ କୁଣ୍ଡେଇବା ନାହିଁ, ପିଲାଙ୍କୁ ମାରିବା ନାହିଁ, ଆଉ କଳାହାଣ୍ଡି ଧୋଇବା ନାହିଁ, ବହୁତ ତାଙ୍କର ଅଛି ଉପକାରିତା ମାଣ ଓଷାରେ ବିଧି ନିୟମ ମାନିବା ପାଇଁ, ଚିତା ପକେଇବା, ବହୁତ ଅଛି ନୀତି।
ଆପଣ ଚିତା ପକେଇ ଜାଣିଛନ୍ତି?
ଆଜ୍ଞା।
କେତେ ପ୍ରକାର ଚିତା ଜାଣିଛନ୍ତି?
ସେ 8-10 ପ୍ରକାର ଫୁଲ କରେ।
କୋଉ ଫୁଲ କରନ୍ତି?
ପଦ୍ମ ଫୁଲ।
କେବଳ ଝୋଟି ଚିତା ମୁରୁଜରେ ପଦ୍ମ ଫୁଲ। କେତେବେଳୁ ଚିତା ଆରମ୍ଭ କରନ୍ତି?
ମୁଁ ମାଣବସା ଦିନ ରାତି 2ଟାରୁ ଉଠେ। 2ଟାରୁ ଉଠିଲେ ତଥାପି ମାଣ ବସୁ ବସୁ ହେଇଯାଏ 5:30।
କିନ୍ତୁ ଏବେ ଗୋଟେ ଦେଖାଯାଉନାହିଁ କଣ? ଆଗେ ଯେତେବେଳେ ଆପଣମାନେ ଦେଖିଥିବେ ଗୋବର ପାଣି ଧୁଆ ଧୁଇ କରି ଲିପା ପୋଛା ସବୁ ହେଇଥାଏ, ଏବେ କଣ ହଉଛି?
ହଁ, ଆମର ଗାଁରେ ଆମର ହଉଛି, ଆମର ତ ମାଟି ଘର ଅଛି, କୋଠା ଘର ଅଛି ବି, ଆମର ବି ହଉଛି। ସବୁଦିନ ସକାଳୁ ପବିତ୍ର ପାଣି ପକେଇ ଦାଣ୍ଡ କରିକି ବା ମୋର ବର୍ଷକ 12 ମାସ ମୁଁ ଚିତା ପକାଇ ଗୁରୁବାର।
ମହାଲକ୍ଷ୍ମୀଙ୍କର ପୂଜା ତ କରୁଛନ୍ତି, ପ୍ରାୟତଃ ଆମେ ପ୍ରତ୍ୟେକ ଦିନ ଆମେ ଘରର ଗୋଟିଏ ଅଂଶକୁ ଆମେ ମହାଲକ୍ଷ୍ମୀ ସହିତ ତୁଳନା କରିଥାଉ। ସେ ଘରର କେଉଁ ଅଂଶକୁ, କେଉଁ ସ୍ଥାନକୁ ମହାଲକ୍ଷ୍ମୀଙ୍କର ସହିତ ତୁଳନା ଆମେ କରିଥାଉ?
ଆଜ୍ଞା, ବୁଝିପାରିଲିନି।
ଘରର କେଉଁ ସ୍ଥାନରେ ମା ଲକ୍ଷ୍ମୀକି ଆମେ ସର୍ବଦା ପୂଜା କରିଥାଉ? ଯେମିତି
ଆମର ଯୋଉ ରୋଷେଇ ଘରକୁ ଆମେ ମା ଲକ୍ଷ୍ମୀଙ୍କର ଘର ବୋଲି ଆମେ ମାନିଥାଉ।
ଈଶାନ ଘର କୁହନ୍ତି।
ଆଜ୍ଞା।
ଏରୁଣ୍ଡି ବନ୍ଧକୁ ପ୍ରାୟତଃ ପୂଜା କରିଥାନ୍ତି।
ଆଜ୍ଞା, ଏରୁଣ୍ଡି ବନ୍ଧ ବସନ୍ତି ନାହିଁ, ତା ଦେହରେ ଗୋଡ଼ ବାଜେନା, ଚାଞ୍ଚୁଣି ବାଜେନା, କହନ୍ତି ଲକ୍ଷ୍ମୀ ଛାଡ଼ିଯିବ। ଆମେ ମାନୁ ସେ କଥା ସବୁ।
ଅନେକ ଯୋଉ ନୀତି ଆପଣ ଦେଖୁଛନ୍ତି ପାଳନ କରିବା ସହିତ ଆପଣ
ଜାଣିନଥିଲୁ, ଜୟ ଜଗନ୍ନାଥ ଦେଖି ଆହୁରି ଅଧିକା ଜାଣିଗଲୁ।
ଭଲ ହେଲା, ଯେତିକି ଜାଣିନଥିଲେ ଆପଣ ଜାଣିଗଲେ। ଲକ୍ଷ୍ମୀ ପୁରାଣ ଗୋଟେ ଆପଣଙ୍କୁ ଆଜି ଶ୍ରୀକ୍ଷେତ୍ରରୁ ଜୟ ଜଗନ୍ନାଥ ଟିଭି ପ୍ରଦାନ କରିବ। ଏଇ ପୁରାଣ ଟିକେ ଘରେ ମାର୍ଗଶିର ମାସ ଯାକ ମାଙ୍କ ପାଇଁ ପଢିବେ।
ଆଜ୍ଞା, ଆଉ ଗୋଟେ ପୁରାଣ ଯୋଉ ଦଉଥିଲେ ଜଗନ୍ନାଥଙ୍କର ଯୋଉ ପୁରାଣ
ସିଏ ଅଛି, ଦିଆହବ। ଲକ୍ଷ୍ମୀ ପୁରାଣକୁ ଆଗ ଗ୍ରହଣ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଆସିବା, ନିଶ୍ଚିତ ଭାବରେ ସେଇ ମାଙ୍କ ପାଖରେ ପ୍ରଣାମ କରିବା, ଦଣ୍ଡବତ ହେବା, ପ୍ରଭୁଙ୍କୁ ଦଣ୍ଡବତ ହେବା। ଜୟ ଜଗନ୍ନାଥ। କଣ ଆପଣଙ୍କ ନାଁ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାଁ ବାସନ୍ତୀ ବେହେରା, କେନ୍ଦୁଝର ଆନନ୍ଦପୁର ଶାଳବଣରୁ ଆସିଛି।
କେନ୍ଦୁଝର ଆନନ୍ଦପୁର ଶାଳଗ୍ରାମରୁ ଆସିଛନ୍ତି। ହାତରେ ଫୁଲ ଦୀପ ଧରିଛନ୍ତି, ମାଟି ଦୀପ। ମନ୍ଦିର ଭିତରକୁ ଯିବେ?
ଆଜ୍ଞା, ସଙ୍ଗେ ସଙ୍ଗେ ଆଇଲି ତ ଦେଖିଲା ବେଳକୁ ଭାଇମାନେ।
ହଉ, ଠିକ ଅଛି। ଯଦି ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଛନ୍ତି, ପ୍ରଭୁଙ୍କ ତ ଦର୍ଶନ କରିବେ। ମନର କଥା ଟିକେ କୁହନ୍ତୁ, ଅନୁଭୂତି।
ଅନୁଭୂତି ହେଲାଣି 30 ବର୍ଷର କଥା। ମୋର ପିଲା ଗୋଟିଏ ହେଇଥିଲା ବୋଲି ଆଉ ଗୋଟେ ପିଲା ଚାହୁଁନଥିଲେ ବାବୁ, କିନ୍ତୁ ଯେତେବେଳେ 2-3 ମାସ ହେଇଛି ତାକୁ ନେଇକି ପୁରା ନଷ୍ଟ କରିଦେଲେ, ମୋତେ କରିଦେଲେ। କିନ୍ତୁ ମୋତେ ଅଲଗା ଲାଗୁଥାଏ। ମୁଁ 2 ମାସ ହେଲା ମୁଁ କହିଲି ବାବୁ ମୋତେ ଅଲଗା ଲାଗୁଛି, ପିଲା ଅଛି ପେଟରେ। କହିଲି ନା, ମୁଁ କହିଲି ହଁ ଡକ୍ଟର ଚାଲ।
ଡକ୍ଟର କତିକି ଗଲାବେଳକୁ ସେ କହିଲେ 5 ମାସର ପିଲା। ମୁଁ ଏତ ଜୋର କାନ୍ଦିଲି, କାହିଁକିନା ପିଲାର ପୁରା ପେଟ ଘାଣ୍ଟି ଘୁଣ୍ଟି ଯାହା କରିଥିଲେ, ମୁଁ ଭାବିଲି ମୁଣ୍ଡ ଗୋଡ଼ ହାତ କିଛି ନଥିବ, ସେ ଛୁଆ ବିକଳାଙ୍ଗ। ସେଇଠୁ ଜୋର ରାତିରେ କାନ୍ଦିଲି ଯେତେବେଳେ ମୋତେ ସେ ବୁଝେଇଲେ, କହିଲେ ଦେଖେ ମୁଁ ତ ଆଉ କିଛି କରିପାରିବିନି, ତୁ ତୋର କୋଉ ଠାକୁରଙ୍କୁ ଭଲ ପାଉ ଆଉ ତୁ ସେଇ ଠାକୁରଙ୍କୁ ଟେକି ଦେ। କିନ୍ତୁ ପ୍ରକୃତରେ କହୁଛି, ମୁଁ ଜନ୍ମରୁ ବି ଜଗନ୍ନାଥ ଆସିନଥିଲି, ବାହା ହେଲିଣି ବି ଆସିନଥିଲି। କିନ୍ତୁ ସେଇଦିନ ମୁଁ ଜଗନ୍ନାଥ କହିଲି, ଜଗନ୍ନାଥ ଯଦି ମୋ ପୁଅ ଭଲ ଛୁଆଟିଏ ହବ ପୁଅ, ମୁଁ ତାହେଲେ ମୁଁ ତମ କତିରେ 22 ପାହାଚରେ ଗଡ଼େଇ ଦେବି। କିନ୍ତୁ ଠାକୁରଙ୍କର ଏମିତି ପରୀକ୍ଷା, ଛୁଆଟି ହେଲା ଏତେ ସୁନ୍ଦର, ପୁରା ମାନେ କୁଞ୍ଚୁ କୁଞ୍ଚୁ ଛୋଟିଆ, ପୁରା ଠେଙ୍ଗା 2 ବର୍ଷର ଛୁଆ, ଏତେ ସୁନ୍ଦର ହେଲା। ତାପରେ ମୋର ଏମିତି ଯୋଗ ବହୁତ ଖରାପରେ ମୁଁ ଜଗନ୍ନାଥଙ୍କୁ ତାକୁ ଆଣିପାରିଲିନି, ତା ବାବୁ ଚାଲିଗଲେ। ମୁଁ ଏଇ 4 ମାସ ହେଲା, ଏଇ 3 ମାସ କ'ଣ, ଏଇ 22 ପାହାଚରେ ମୁଁ ତାକୁ ଗଡ଼େଇକି ନେଲି ନଣ୍ଡା କରିକି। 30 ବର୍ଷ ପୁଅ ହେଲାଣି, ବାହା କରେଇନି।
ଏ ଯୋଉ ଅନୁଭବର କଥା ଆପଣ କହୁଛନ୍ତି, ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହେବେ ପ୍ରତ୍ୟେକ ଭକ୍ତମାନେ ଜଗନ୍ନାଥଙ୍କ।
ଜଗନ୍ନାଥଙ୍କୁ ମାନେ ଜୀବନ ସାରା ମୋର ଭଲ ଖାଇ ରୋଷେଇ କଲେ କାଥ ଖାଇନେ, ଗାନ୍ଧିନେ, ବାଡ଼ିନେ, ଗାଇନେ, ଶୋଇନେ ସବୁବେଳେ।
ମା, ଏଇ ଯୋଉ ଅସମ୍ଭବ କଥାଟି ଆପଣଙ୍କ ପାଖରେ ଘଟିଲା, କେମିତି ସମ୍ଭବ ହେଲା, କାହା ଦ୍ୱାରା ସମ୍ଭବ ହେଲା?
ମୋର ଜଗତର ନାଥ ଜଗନ୍ନାଥଙ୍କୁ ଟେକି ଦେଇଥିଲି, ସେ ହିଁ ମୋର ସନ୍ତା କର୍ତ୍ତା ଦୈବ ସବୁ କିଛି। ମୋ ଛୁଆର ଭାଇ ସେ ବାପ ଭାଇ ସବୁ କିଛି। ମୋର ଗୋଟେ ଛୁଆ 30 ବର୍ଷର ପୁଅକୁ ଆକ୍ସିଡେଣ୍ଟ ହେଇଗଲା, ଚାଲିଗଲା। ବଡ଼ ପୁଅ, ଏଇ ସାନ ପୁଅଟି ଅଛି, ତାକୁ ଯଦି ବି ନଷ୍ଟ କରିଥାନ୍ତି, ମା ଡାକ ପାଇନଥାନ୍ତି ମୁଁ ଆଉ। ସେଇଟା ଭାବିକି ଠାକୁରଙ୍କ କତିରେ ତୁମେ କହୁଛ, ଆପଣ କହୁଛନ୍ତି, ସେ ଯୋଉ କହୁଛନ୍ତି, ଆଉ ଜଣେ ପ୍ରତ୍ୟେକ ଦିନ ଅନୁରୋଧ ସନ୍ଧ୍ୟା ଟାଇମଟା ଯେମିତି ହେଲେ ତ ଉଠିକି ଧୂପ ଦେଇ ସାରି ପ୍ରାର୍ଥନା ବହି ପଢି ସାରିକି।
ପ୍ରଥମ ପୁଅ ଆପଣଙ୍କର ସଡ଼କ ଦୁର୍ଘଟଣାରେ
ସେ ଗୋଟେ କମ୍ପାନୀ ଥିଲା, ସେ ମେସିନ୍ ଟାଣିନେଲା, ସେ ଛୁଆ ଆଉ ନାହିଁ।
ଯାହା ହଉ, ଅନେକ ଦୁଃଖ ସହିତ ଆପଣ ଆଜି ପ୍ରଭୁଙ୍କୁ କିନ୍ତୁ କେବେ ଛାଡ଼ି
ହାର୍ଟ ବାବୁ ପଳେଇଲେ, 2022ରେ ବଡ଼ ପୁଅ ପଳେଇଲା, ଏଇନା ଖାଲି ଗୋଟିଏ ପୁଅ ଅଛି, ସେ ଜଗାକୁ ଟେକିଦେଇ ଯାହା କରିବ ସେ, ମୋର ଆଉ କେହି ନାହିଁ।
ହଉ, ଏ ବିଶ୍ୱାସ ଥାଉ, ଆପଣ ତ ସେଇ ବିଶ୍ୱାସର ଠାକୁରଙ୍କୁ ଧରିଛନ୍ତି।
ଟିଭି ରାତି ପାଇନି, ରାତି ସାରି ମୋର ଜଗନ୍ନାଥ ସିରିଏଲ ନୁହଁ, ଫିଲ୍ମ ନୁହଁ, କିଛି ନୁହଁ। ମୁଁ ଆପଣଙ୍କୁ ଦେଖେ, ଯୋଉ ପଣ୍ଡିତ ମାନେ କହୁଛନ୍ତି କି ଜାଣିନଥିଲି ଦୁନିଆରେ, ମୁଁ ତ ଟିକେ ହୁଣ୍ଡି ଲୋକ, ଟିକେ ଟିକେ ଜାଣିଲିଣି ସବୁ କିଛି। ମୋର ତ 12 ମାସ ଗୁରୁବାର ଲକ୍ଷ୍ମୀ ବ୍ରତ କରେ, ମାଣବସା ବହି ପଢ଼େ, ମୋର ହବିଷ କୃତ୍ୟ ସବୁ ଗୁରୁବାର, ସବୁ ମାସ।
ଆଉ ଗୁରୁବାର ଯେତେବେଳେ ପାଳନ କରନ୍ତି ମାର୍ଗଶିର ମାସରେ, ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ପ୍ରଦାନ କରିବୁ। ଭୋଗ ନୈବେଦ୍ୟ ରହିଛି, ଆଉ ଭୋଗ ଧରିଛନ୍ତି, ପ୍ରଣାମ ନାହିଁ, ମୁଣ୍ଡିଆ ନାହିଁ, ଆପଣଙ୍କୁ ମୁଣ୍ଡିଆ ମାରୁଛି। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଅନେକ ଭକ୍ତ ଯେତେବେଳେ ଆସିଛନ୍ତି, ଯେତେବେଳେ ଶେଷ ମୁହୂର୍ତ୍ତରେ ଜଣେ ଭକ୍ତ ଆସିଲେ, ପ୍ରଥମେ ସ୍ୱାମୀ ଚାଲିଗଲେ, ସ୍ୱାମୀଙ୍କ ପରେ ଗୋଟିଏ ପୁଅ, ବଡ଼ ପୁଅ ଥିଲା, ସିଏ ବି ମୃତ୍ୟୁବରଣ କଲା। ପୁଣି ଯେତେବେଳେ ତୃତୀୟ ପୁଅକୁ ସିଏ ଦ୍ୱିତୀୟ ପୁଅକୁ ଚାହିଁଥିଲେ, ସିଏ ପୁଣି ଦ୍ୱିତୀୟ ପୁଅକୁ ନଷ୍ଟ କରିଦେବାକୁ ଯାଇଥିଲେ, ମେଡ଼ିକାଲ ସାଇନ୍ସ ଦ୍ୱାରା ହିଁ ତାକୁ ନଷ୍ଟ କରାଯାଇଥିଲା। କିନ୍ତୁ ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ଇଏ କହୁଛନ୍ତି ସବୁ କଲେ, ନଷ୍ଟ କରିକି ଆସିଲେ, କିନ୍ତୁ ପେଟରେ ରହିଛି ପିଲା। ଇଏ ହେଉଛି ମହାପ୍ରଭୁଙ୍କର ଜୀବନ ଯେଉଁ ସୁରକ୍ଷା ଦେଇଥାନ୍ତି, ନିଜେ ପ୍ରଭୁ ଜୀବନକୁ ଦେଇଥାନ୍ତି, ନିଜେ ପ୍ରଭୁ ସେଇ ଜୀବନ ସହିତ ଲୀଳା କରିଥାନ୍ତି। ଭକ୍ତବନ୍ଧୁ, ଅନେକ ଏମିତି ଭକ୍ତଙ୍କର ଭକ୍ତିର କଥାରେ ଆଶ୍ଚର୍ଯ୍ୟପୂର୍ଣ୍ଣ ମହାପ୍ରଭୁଙ୍କର ଅଲୌକିକ ଶକ୍ତି ମଧ୍ୟ ସାଧାରଣ ଭକ୍ତଟିଏ କିଭଳି ଭାବରେ ଅନୁଭବ କରି ତାଙ୍କ ସିଂହଦ୍ୱାରରେ ପ୍ରକାଶ କରୁଛନ୍ତି, ଆପଣ ତାହା ଅନୁଭବ କରୁଛନ୍ତି। ଆପଣ ବି ଚିନ୍ତା କରନ୍ତୁ, କେବେ ଆପଣଙ୍କର ଅତୀତର କଥା କି ବର୍ତ୍ତମାନର କଥା କି ପ୍ରଭୁଙ୍କ ସହିତ ଘଟି ଯାଇଥିବା କୃପାର ଅନୁଭବ କହିବା ପାଇଁ ଚାହୁଁଛନ୍ତି, ସିଂହଦ୍ୱାର ମୁହଁକୁ ଆସନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଅନୁଭୂତିରେ ଅନ୍ୟ ଭକ୍ତମାନଙ୍କୁ ଅନୁପ୍ରାଣିତ କରନ୍ତୁ। ଭକ୍ତଙ୍କର କାର୍ଯ୍ୟକ୍ରମ ରଖିବା ପାଇଁ ସମୟ ଇଶାରା ଆସିଲାଣି, କାର୍ଯ୍ୟକ୍ରମକୁ ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଯିବା। ଆମର ପତିତ ପାବନ ନାରାୟଣଙ୍କର ଭୋଗ ଆଳତୀ ସମ୍ପନ୍ନ ହୋଇସାରିଛି, ସେଇ ଭୋଗ ଆଳତୀର ଦର୍ଶନ କରିବା। ବ୍ରାହ୍ମ ମୁହୂର୍ତ୍ତରୁ ଯାହା ଯାହା ଘଟି ଯାଇଛି, ଦ୍ୱାରଫିଟା ଠାରୁ ଆରମ୍ଭ କରି ବ୍ରାହ୍ମ ମୁହୂର୍ତ୍ତର ଶ୍ରୀକ୍ଷେତ୍ରର ପରିବେଶ, ଏମାନଙ୍କର ଅନୁରୋଧ, ଆପଣମାନଙ୍କର ଅନୁରୋଧ ଥାଏ ପରିବେଶକୁ ଟିକେ ଅନୁଭବ କରିବା ପାଇଁ ଯିବା। ପୁଣି ଥରେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ରହିଛି, ଆପଣ ଅନୁଭବ କରିବେ ବ୍ରାହ୍ମ ମୁହୂର୍ତ୍ତରେ କ'ଣ ଶ୍ରୀକ୍ଷେତ୍ରରେ ଘଟି ଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷସାରା ଲାଇଭ୍ ଦେଖନ୍ତୁ ଶ୍ରୀ ଜଗନ୍ନାଥଙ୍କର ଦ୍ୱାରଫିଟା, ମଙ୍ଗଳ ଆଳତୀ।